ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣର ପାର୍ଟ 29। ଠିକ ଅଛି। ତ ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ଆମେ ତମର କାହା ବିଷୟରେ ଡିସ୍କସନ କରୁଥିଲେ ନା, ଆମେ ତମର ଯୋଉ ସମୀକରଣର ସମାଧାନ ଗୁଡାକ ଥିଲା, ସେଇଥିରେ ଆମେ ତୁମର ବଜ୍ର ଗୁଣନ ପଦ୍ଧତିରେ କିପରି ଭାବେ ସରଳ ସହସମୀକରଣ ସମାଧାନ ବାହାର କରାଯାଏ ସେ ବିଷୟରେ ଆମେ ଡିସ୍କସନ କରିଥିଲେ, ହଁ କି ନାଇଁ? ୟା ପାଇଁ ଆମେ ତୁମର ପ୍ରଥମ ଭିଡିଓ ଆଗେ ଦେଖିଥିଲେ ବଜ୍ର ଗୁଣନ ପଦ୍ଧତି ପାଇଁ କଣ ନା ବଜ୍ର ଗୁଣନ ପଦ୍ଧତି ଆକ୍ଚୁଆଲି କଣ, ଏଥିରେ ଆମେ କଣ କଣ ସବୁ କରେ, କେଉଁ କେଉଁ ପଦ୍ଧତିରେ ସବୁ ଆମେ ସମାଧାନ କରେ, ସେ ବିଷୟରେ ପୁରା ଡିଟେଲ୍ସରେ ଆମେ ଡିସ୍କସନ କରିଥିଲେ, ହଁ କି ନାଇଁ? ତାକୁ ନେଇକି ଆମେ ଗୋଟେ ଏକ୍ସାମ୍ପଲ ମଧ୍ୟ କରିଥିଲେ। ନେକ୍ସଟ ଆଉ ଗୋଟେ ଭିଡିଓ ଆମେ ସେଇ ବୀଜ ଗଣିତ ତୁମର କଣରେ ବଜ୍ର ଗୁଣନ ପଦ୍ଧତି ପାଇଁ ଆଣିଥିଲେ, ସେଇଥିରେ ଆମେ ତୁମର କଣ ଦେଖିଥିଲେ ପିଲାମାନେ? ମୁଁ ସେଇଥିରେ ତୁମମାନଙ୍କୁ କହିଥିଲି କି ଆମେ ଏଇ ଯୋଉ ବଜ୍ର ଗୁଣନ ପଦ୍ଧତି ପାଇଁ ଗୋଟେ ତୁମର ଫର୍ମୁଲା ଅଛି, ଏଇଟା ଦେଖିପାରୁଥିବ। ଏଇ ଫର୍ମୁଲାକୁ ବିନା ହେଲ୍ପରେ ଆମେ ବିନା ଫର୍ମୁଲାର ସାହାଯ୍ୟରେ ଆମେ କଣ କରିପାରିବା ପିଲାମାନେ? ଯଦି କୌଣସି ତୁମର କେତେବେଳେ ବି ଫର୍ମୁଲା ତୁମେ ଭୁଲି ଯାଇଛ, ତା ପାଇଁ ଆମେ ଗୋଟେ ବହୁତ ବଢିଆ ଟ୍ରିକ୍ ଆଣିଥିଲେ। କେବଳ ତମେ ସେଇ ଟ୍ରିକ୍ଟାକୁ ଆପ୍ଲାଏ କରିବ, ତମର ଆରାମସେ ସମାଧାନ ବାହାରି ବାହାରି ଚାଲିବ, ଯଦି କାହାରି କଣରେ ଏଇ ଫର୍ମୁଲା ମନେ ନଥିବ। ବୁଝିପାରିଲ କି ନାଇଁ? ଯେହେତୁ ଗୋଟେ ଏକ୍ସାମ ମାନେ ତୁମର ଏକ୍ସାମ ପଏଣ୍ଟ ଅଫ ଭ୍ୟୁରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଏଇଥିରେ ଲଙ୍ଗ କ୍ୱେଶ୍ଚେନ୍ ପିଲାମାନେ ତୁମର ବାରମ୍ବାର ଆସିଥାଏ, ବୁଝିପାରିଲ କି ନାଇଁ? ବାରମ୍ବାର ଆସିଛି ଆଉ ଆସିବ ମଧ୍ୟ ଆଗକୁ। ତ ସେଇଥିପାଇଁ ତୁମେମାନେ ଏବେଠୁ କଣରେ ୟା ବିଷୟରେ ପୁରା ଫଣ୍ଡା କ୍ଲିୟର ହେଇକି ଯାଅ, ତାକୁ ଟ୍ରିକ୍ ସବୁ ବୁଝିକି ଯାଅ, ଦେଖିବ ଯେମିତିକା ଏଟା ଆଉ କେବେ ତୁମେ ଭୁଲିବ ନାହିଁ। ବୁଝିପାରିଲ କି ନାହିଁ କୁହ? ତ ସେଇଭଳିଆ ପିଲାମାନେ, ଆଜି ଆମେ ତୁମର ଏଇ ବଜ୍ରଗୁଣନ ପଦ୍ଧତି ଅବଲମ୍ବନ କରିକି କଣ କରିବା ନା ତୁମର ଅନୁଶୀଳନୀ 1B ର କ୍ୱେଶ୍ଚନ ନମ୍ବର 3 ର ଆଇ ଆଉ 2I କୁ ଆମେ ଡିସ୍କସନ କରିବା ବାଇ ଦ ହେଲ୍ପ ଅଫ ଏଇ ଷ୍ଟେପ ଗୁଡାକ ନେଇ। ଆମେ ଏଇ ଷ୍ଟେପ ଗୁଡାକର ସାହାଯ୍ୟ ନେଇକି, ଏଇ ମାତ୍ର ତିନୋଟି ଷ୍ଟେପର ସାହାଯ୍ୟ ନେଇକି ଏଇ ଦିଟା ସମୀକରଣ ଦ୍ୱୟର ସମାଧାନକୁ ବାହାର କରିବା। କାହା ଥ୍ରୋରେ ନା ତୁମର ବଜ୍ର ଗୁଣନ ପଦ୍ଧତିରେ। ଠିକ ଅଛି ପିଲାମାନେ, ତ ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ଠିକ ଅଛି, ତାହେଲେ ପିଲାମାନେ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତ ଦେଖ ପିଲାମାନେ, ଆମେ ବଜ୍ରଗୁଣ ନିୟମ ଯେତେବେଳେ ପଢିଲେ, ଫାଷ୍ଟ ଆଗେ ଆମେ ତାର ପ୍ରପର ନିୟମଟାକୁ ଆଗେ ଆମେ ଦେଖିଦେଲେ। ତାର ଯୋଉ ମେନ୍ ସୂତ୍ରଟା କଣ ଥିଲା ରେ ସେଇଟା ନା ଏଇଟା ଥିଲା, ଦେଖ, x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଏଇଟା ହେଲା ତାର ମେନ୍ ଫର୍ମୁଲା ପିଲାମାନେ, ବୁଝିପାରିଲ କି ନାଇଁ? ଏଇ ମେନ୍ ଫର୍ମୁଲାକୁ ମନେ ରଖିବା ପାଇଁ ଆମେ ତୁମର କଣ କରିଥିଲେ ନା ଏଇ ଟ୍ରିକ୍ ର ସହାୟତା ନେଇଥିଲେ, ହଁ କି ନାଇଁ? ଏଇଭଳିଆ କିଛି ଏଇଠି ଆମେ ତୁମର ସେଇ ବଜ୍ରଗୁଣ ନିୟମଟାକୁ ଆପ୍ଲାଏ କରୁଥିଲେ। କଣ କରୁଥିଲେ ନା ଏକ୍ସ ବାଇ ଏମିତି କିଛି ଲେଖୁଥିଲେ, ୱାଇ ବାଇ କିଛି ଲେଖୁଥିଲେ, ୱାନ୍ ବାଇ କିଛି ଲେଖୁଥିଲେ। ଦେଖି ଆମେ କଣ କରୁଥିଲେ, ୟାକୁ ୟାକୁ ଆଗେ ଗୁଣୁଥିଲେ, ତାପରେ ୟାକୁ ୟାକୁ ଗୁଣୁଥିଲେ, ଦେଖି ଦିଟାକର ବିୟୋଗ ଫଳ ବାହାର କରୁଥିଲେ, ଯେମିତି b1 c2 minus b2 c1 ଏମିତି ଗୁଣିକି ବିୟୋଗ କରୁଥିଲେ, ଓକେ ନାଇଁ? ଏଭଳିଆ ବି ସେମିତି ଆମେ କରୁଥିଲେ, ୟାକୁ ୟାକୁ ଗୁଣୁଥିଲେ, ତାପରେ ବିୟୋଗ କରୁଥିଲେ କାହାକୁ, ୟାକୁ ୟାକୁ ଗୁଣିଲା ପରେ ଯାହା ବାହାରିବ, ୟାକୁ ୟାକୁ ଗୁଣୁଥିଲେ, ବିୟୋଗ ଚିହ୍ନ ଦଉଥିଲେ, ତାପରେ ୟାକୁ ୟାକୁ ଲେଖୁଥିଲେ, ଓକେ ନାଇଁ? ଏଇଟା ହଉଛି ଆମେ କାହା ପାଇଁ ଏଇଟାକୁ ନେଇଥିଲା ନା ଏଇ ଫର୍ମୁଲାଟାକୁ ଠିକ ସେ ମନେ ନ ପଡିବ ପିଲାମାନଙ୍କର, ସେଇଥିପାଇଁ ଆମେ ଏଇ ଟ୍ରିକଟାର ହେଲ୍ପ ନଉଥିଲେ, ଓକେ ନାଇଁ କୁହ? କିନ୍ତୁ ମୁଁ ତୁମମାନଙ୍କୁ କଣ କହିଲି ପିଲାମାନେ ନା ଆମର ଏଇ କିଛି ଫର୍ମୁଲାର ଆବଶ୍ୟକତା ପଡିବନି, ଖାଲି ତମେ ଯଦି ଗୋଟେ ଦିଟା କଥା ମନେ ରଖିବ ତାହେଲେ ଆରାମସେ ବିନା ଫର୍ମୁଲାରେ ତୁମେ ଏହାକୁ ସମାଧାନ ବାହାର କରିପାରିବ। ତ ସେଇଥିପାଇଁ ପିଲାମାନେ ଭିଡିଓ ଇମ୍ପୋର୍ଟାଣ୍ଟ ଅଛି। ଆଉ କୋଉ ଟ୍ରିକ୍ ମାନେ ପିଲାମାନେ ସବୁବେଳେ ପ୍ରପର ପ୍ରାକ୍ଟିସ ଦରକାର, ବୁଝିପାରିଲ କି ନାଇଁ? ନହେଲେ ହବନି। ତ ତମେ ଟିକେ ଦେଖିବ ଯେ କୋଉ କୋଉ ଜାଗାରେ କଣ କେମିତି ଲେଖାଯାଉଛି, ତାହେଲେ ଆରାମସେ ବାହାରିଯିବ। ମାନେ ଅଳ୍ପ ବିଦ୍ୟା ଭୟଙ୍କରୀ ଭଳିଆ କଣ ହେଇଯିବ ପିଲାମାନେ, ତମେ ଅଳ୍ପ ବୁଝିବ ଆଉ ତମେ ପୁରା କଣରେ ମାନେ ଅପରେସନ ସରିଯିବ, କିନ୍ତୁ ତମେ ପେସେଣ୍ଟକୁ ମାରିଦବ, ବୁଝିପାରୁଛ କି ନାଇଁ? ତ ସେଇଥିପାଇଁ ଟିକେ ଭଲସେ ଦେଖିବ ମନ ଦେଇକି। ଆଚ୍ଛା, ତାହେଲେ ଦେଖ, ଏଟାର କିଛି ୟୁଜେସ୍ ନାହିଁ, ଜଷ୍ଟ ଖାଲି ତୁମମାନଙ୍କୁ ମନେ ପକେଇବା ପାଇଁ ଲେଖିଥିଲି, ବୁଝିପାରିଲ କି ନାହିଁ? ତ ଆମେ 3 ନମ୍ବର I ଯୋଉଟା ଲେଖା ହେଇଛି ତୁମର ଆଇରେ କଣ x plus 2y plus 1 is equal to 0, 2x minus 3y minus 12 is equal to 0। ଦୁଇଟା ସହ ସମୀକରଣ ନେଇ ନେଇଛେ, ଯାହାକୁ ଆମେ କଣ କହୁଛେ ତୁମର ମାନେ ସରଳ ସମୀକରଣ ଦୁଇଟା ଅଛି। ୟାରି ସମାଧାନ ବିଷୟରେ ଆମେ ବର୍ତ୍ତମାନ ଦେଖିବା କାହା ସାହାଯ୍ୟରେ ନା ବଜ୍ର ଗୁଣନ ପଦ୍ଧତି ସାହାଯ୍ୟରେ। ତ ଦେଖ ପିଲାମାନେ, ଷ୍ଟେପ ମାନଙ୍କୁ ଫଲୋ କରି କରି ଚାଲିବ, କି ନାଇଁ? ଷ୍ଟେପ 1 କଣ ରେ, ଯୋଉମାନେ ଆମର ଆଗରୁ ଭିଡିଓ ଦେଖିକି ଆସୁଥିବ ସେମାନେ ପୁରା ଇଣ୍ଟ୍ରୋଡ୍ୟୁସ ହେଇଯାଉଥିବ ଯେ ଷ୍ଟେପ ଗୁଡାକ କଣ। ପିଲାମାନେ, ଏଟା ଆମେ ଗୋଟେ ମାନେ କଣ ରେ କାହା ଉପରେ କୋଉଟା କାହା ଉପରେ କୋଉଟା ତୁମମାନଙ୍କୁ ଗୋଟେ ମାନେ ଷ୍ଟୋରି ଭଳିଆ ମନେ ରଖିବା ପାଇଁ ମୁଁ ତୁମମାନଙ୍କୁ ଏମିତି ଷ୍ଟେପ ଭଳିଆ ଲେଖିଦଉଛି, ନହେଲେ ତମେ ଜାଣିପାରିବ ନା ମତେ ଆଗେ ଏଇଟା କରତେ ପଡିବ, ତାପରେ ଏଇଟା କରତେ ପଡିବ, ତାପରେ ଏଇଟା କରତେ ପଡିବ, ତାହେଲେ ତୁମେ ଆଉ କନଫ୍ୟୁଜନ ହବନି ଯେ ମୁଁ ଏଇ ପଦ୍ଧତିରେ କରିବି କଣ, ବୁଝିପାରିଲ କି ନାହିଁ କୁହ? ତ ସେଇଭଳିଆ ଦେଖ ପିଲାମାନେ, ଷ୍ଟେପ 1ରେ କଣ ଦେଇଛି ନା ସମୀକରଣ ଦ୍ୱୟର ସହଗର ମୂଲ୍ୟ ନିରୂପଣ କର। ତମେ ଜାଣିଛ ଏଇ ଦୁଇଟା ସମୀକରଣ ର ସହଗ ମାନଙ୍କର ମାନେ କାହା କାହା କରେ, ଏଟା ଜେନେରାଲ ୟାର କେମିତି ଲେଖାଯାଏ ଦୁଇଟା ଇକ୍ୱେସନ କୁ, a1x plus ତୁମର କଣ ରେ b1y plus c1 is equal to 0, ଆଉ ଗୋଟେ କଣ ଥିଲା ତୁମର a2x plus b2y plus c2 is equal to 0।
ଏଇ ଜାଗାଟାକୁ ତୁମର A1, A2, B1, B2, C1, C2 ଏମାନେ ହଉଛନ୍ତି କଣ ରେ ଗୋଟେ ଗୋଟେ ସହଗ। A1 A2 ଟା କାହାର ସହଗ? X ର। B1 B2 ଟା କାହାର ସହଗ? Y ର। ଆଉ C1 C2 ଦିଟାକ କନଷ୍ଟାଣ୍ଟ। ଏଗୁଡ଼ା ଆମେ ଆଗରୁ ଡିସ୍କସନ କରିସାରିଛେ ନା ନାଇଁ? ତ ଯେମିତିକି ଏଇଠି କାହାରି ସେଗୁଡାକ ଡାଉଟ ନ ରୁହେ, ବୁଝିପାରିଲ କି ନାହିଁ କୁହ? ତାହେଲେ ଆମେ ଲେଖିଦେବା ଏଠାରେ A1। ଦେଖ ପିଲାମାନେ, ଏଇ ଜାଗାରେ ହଉଛି ମେନ୍ କଥା ଅଛି, ମୁଁ ତୁମମାନଙ୍କୁ କହୁଛି ଲେଖା ପ୍ରୋସେସଟାରେ। A1 is equal ଏଠି କେତେ ପିଲାମାନେ? X ର ସହଗ, ଏଟା ସମସ୍ତଙ୍କୁ ଆସୁଥିବା ଦରକାର ପିଲାମାନେ। ଏଠି X ର ସହଗ କେତେ ଅଛି ନା ତାର ବାମ ପଟେ ଦେଖ କିଛି ନାହିଁ, ତା ମାନେ 1। ଭେରି ଗୁଡ ଯୋଉମାନେ ଜାଣିଛ। ତାପରେ ଦେଖ ପିଲାମାନେ, ଜଷ୍ଟ ଏଇଟାକୁ ଏମିତିକା ଲେଖିବ, A1 ଲେଖିଲ, ତା ତଳକୁ ହିଁ ଠିକ ଲେଖିବ A2। ଏଇଟା ହଉଛି ତାର ପ୍ରୋସେସ ପିଲାମାନେ। ମୁଁ ଯୋଉ ଟ୍ରିକଟା କହିବି ୟାର ପୂର୍ବ ଭିଡିଓ ତୁମେ ଦେଖିନବ ପିଲାମାନେ ନିହାତି ଭାବରେ, କାହିଁକିନା ଏଇ ସେଇ ଟ୍ରିକ୍ ଯୋଉଟା ମୁଁ ଏବେ ଯୋଉ ଟ୍ରିକ୍ ବାଟ ତୁମକୁ ଏଇଟା ଏହାର ସମାଧାନ ମୁଁ ଶିଖେଇବି, ତା ବିଷୟରେ ପୁରା ଡିଟେଲ୍ସ ମୁଁ ଏହାର ପୂର୍ବ ଭିଡିଓ ଡିସ୍କସନ କରିଛି, ଓକେ ନାଇଁ? କିନ୍ତୁ ସେଇ ଭିଡିଓରେ ମୁଁ ଏଇ ଇମ୍ପୋର୍ଟାଣ୍ଟ କଥାଟା କହିନଥିଲି, ଟିକେ ଭଲସେ ଶୁଣୁଥିବ। କଣ ପିଲାମାନେ ନା A1 ଯେମିତିକା ଲେଖିଲ, ଏ କୁ ଆମକୁ ତଳକୁ ତଳକୁ ଲେଖିବା ପାଇଁ ପଡିବ। ଉପରେ 1 ରହିବ ଯେମିତି, ତଳେ 2 ଯେମିତିକା ରହିବ, ମାନେ A1 A2। A2 ବର୍ତ୍ତମାନ କେତେ ଦେଖ ପିଲାମାନେ, A2 ମାନେ 2 କହିବାର ମାନେ ଇକ୍ୱେସନ 2 ର ବର୍ତ୍ତମାନ X ର ସହଗ ଆମେ ଦେଖିବା କେତେ ଅଛି କୁହ ପିଲାମାନେ? 2 ଅଛି, ତାହେଲେ ଏଠି ଲେଖିବା 2। ସେଇଭଳିଆ ଦେଖ ପିଲାମାନେ, ଆମେ ଦେଖିବା ତୁମର କଣ ନା B1। B1 ଏଠି କେତେରେ? B1 ମାନେ ଇକ୍ୱେସନ 1 ର B ର ବି ଯୋଉ ଜାଗାରେ ଅଛି, କୋଉଟା ଅଛି ଏଠି ତୁମର Y ର ସହଗ ଆମେ ଇକ୍ୱେସନ 1 ଦେଖିବା B1, ଏ ଜାଗାରେ କେତେ ଅଛି ଦେଖ, Y ର ବାମ ସାଇଡ ରେ କଣ ଲେଖା ହେଇଛି? 2 ଲେଖା ହେଇଛି, ତାହେଲେ ଏଠି B1 ହବ ତୁମର 2। ଠିକ ସେଇଭଳି କଣ ୟା ଭଳିଆ B1 ତଳକୁ ଆମେ କଣ ଲେଖିବା ନା B2। B2 ର ଭ୍ୟାଲୁ ବର୍ତ୍ତମାନ କଣ ଅଛି ଦେଖ ନା ତଳ ଇକ୍ୱେସନ ଟାକୁ ଦେଖ, 2 ଲେଖା ହେଇଛି ମାନେ ସେକେଣ୍ଡ ଇକ୍ୱେସନ ର କେ ଲେଖା ହେଇଛି ପିଲାମାନେ ଦେଖ, Y ର ସହଗ କଣ ଲେଖା ହେଇଛି ଏଠି? କେତେ ଜଣ ଭାବୁଥିବ ସାର୍ 3, କିନ୍ତୁ 3 ନୁହେଁ, ମୁଁ କହିଥିଲି ଆମକୁ ଏଠି ପ୍ଲସ୍ ମାଇନସ୍ କୁ ନବା ପାଇଁ ପଡିବ। ତାହେଲେ ଇଏ କଣ ହେଇଯିବ ରେ ତୁମର -3 ହବ, ଠିକ ଅଛି। ତାପରେ କଣ ଆସିବ କୁହ ତୁମର C1। C1 ଦେଖ ଏଠି କଣ ଅଛି ନା ତୁମର 1 ଅଛି, C2 କୁ ଭଲସେ ମାର୍କ କର, ଏଠି ତୁମର କଣ ଅଛି ରେ -12 ଅଛି, ତାହେଲେ ଏଠି -12 ଆମେ ଲେଖିଦବା। ବୁଝିପାରିଲ କି ନାଇଁ ପିଲାମାନେ? ଏତିକି ଥିଲା କଥା, ଏତେ ସମସ୍ତେ ଟିକେ ଲେଖିନିଅ ପିଲାମାନେ, ସମସ୍ତେ ରଫ୍ କପିକୁ ସାମ୍ନାରେ ପକେଇବ, ଏଇଟା ସବୁ ଲେଖିବ ପିଲାମାନେ, ନୋଟ କରିକି ଲେଖ, କାରଣ ଛୋଟିଆ ଛୋଟିଆ କଥା ଆମର ଆଗକୁ ବହୁତ ଦରକାର ଆସିବ, ବୁଝିପାରିଲ କି ନାଇଁ କୁହ? ଆଚ୍ଛା, ତାହେଲେ ଆମେ ପ୍ରଥମେ କଣ କହିଲେ, ଦୁଇଟାକ ସମୀକରଣକୁ ଆଗେ ଲେଖିଦେଲେ, ଇକ୍ୱେସନ 1 ଇକ୍ୱେସନ 2 ଦେଇଦେଲେ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ଯେଟା ପିଲାମାନେ ଏଇଠି କଣ ନା ପ୍ରଥମ କାମ ହେଲା ଆମେ ଯେମିତି ଏଠି ଷ୍ଟେପ 1 ରେ କହିଥିଲେ ସମୀକରଣ ଦ୍ୱୟର ସହଗ ମାନଙ୍କର ମୂଲ୍ୟକୁ ଲେଖିବା, କିନ୍ତୁ କେମିତିକା ଲେଖିବା ଏଇଟା ହେଲା ତାର ଢାଞ୍ଚା ନା ଆଗେ A1 ଲେଖିବ, ତାପରେ ତା ତଳକୁ ଯେମିତି A2 ଲେଖିବ, B1 ଲେଖିବ, ତା ତଳକୁ ଯେମିତି B2 ଲେଖିବ, C1 ଲେଖିବ, ଦେଖ ତା ତଳକୁ ହିଁ C2 ଲେଖିବ, ବୁଝିପାରିଲ କି ନାଇଁ? ଜଣେ ଜଣେ ଛୁଆ ଏମିତି ବି ଲେଖି ଦିଅନ୍ତି A1 A2, ତାପରେ ଲେଖିଦେବେ ଏଠି ତୁମର B1 B2, ଏମିତି ଲେଖିଦିଅନ୍ତି, କିନ୍ତୁ ଏଇଟା ଲେଖିନେବେ କିଛି ଅସୁବିଧା ନାହିଁ, କିନ୍ତୁ ଏଇଟା ବେଷ୍ଟ ହବ ତୁମର ଡାଇରେକ୍ଟ ଯଦି ତମେ ଏଇ ଫର୍ମୁଲାଟାକୁ ପକଉଛ ତାହେଲେ ବେଷ୍ଟ ହବ। କିନ୍ତୁ ମୁଁ ଯୋଉ ଟ୍ରିକଟା ତୁମମାନଙ୍କୁ କହିବି ତା ପାଇଁ ତ ଟିକେ ତ ଆମକୁ କାମ କରିବା ପାଇଁ ପଡିବ କି ନାଇଁ ପିଲାମାନେ? ସବୁ କଣ ମାଗଣା ମାଗଣାରେ ମିଳିଯିବ କି? ସବୁ କଣ ସହଜରେ ମିଳିଯିବ କି? ବୁଝିପାରିଲ କି ନାଇଁ କୁହ? ତ ସେଥିପାଇଁ ଆମକୁ ଟିକେ ତ ଏଠି ମୁଣ୍ଡ ଖଟାଇବା ପାଇଁ ପଡିବ ନା, ଟିକେ ପ୍ରପର ମେନର ଲେଖିବା ପାଇଁ ପଡିବ ନା ନାଇଁ? ସେଥିପାଇଁ ପିଲାମାନେ ଏଇଭଳିଆ ଲେଖିବ। ମୋ କହିବା କଥା ଯଦି ତମେ ମୋ ଯୋଉ ଟ୍ରିକ୍ ବର୍ତ୍ତମାନ କହିବି ତା ଥ୍ରୋରେ କରିବା ପାଇଁ ଚାହୁଁଛ ତ ଠିକ ଅଛି, ଏଇଭଳିଆ ଲେଖିଦବ, କାମ ଶେଷ। ତାପରେ ବର୍ତ୍ତମାନ ଆମେ ଷ୍ଟେପ୍ 2 ପାଖକୁ ଯିବା, ତାକୁ ଲିଭେଇଦେଲୁ। ତ ଷ୍ଟେପ୍ 2 ପାଖକୁ ଚାଲ ବର୍ତ୍ତମାନ ପିଲାମାନେ, କଣ ସେ ଦେଇଛି ନା ସମୀକରଣ ଦ୍ୱୟର ସମାଧାନ ସମ୍ଭବ କି ନୁହେଁ, ଏଟାକୁ ଆମକୁ ଚେକ୍ କରିବା ପାଇଁ ପଡିବ। ସେକେଣ୍ଡ ଷ୍ଟେପ୍ ଏଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ପିଲାମାନେ ଏଟା ଛାଡ଼ି ଦିଅନ୍ତି, ଠିକ ଅଛି। କଣ ନା ଆମକୁ ଏଇଠି ବାହାର କରିସାରିଲା ପରେ ଏଇ ଭ୍ୟାଲୁଟାକୁ କଣ ଚେକିଂ କରିବା ପାଇଁ ପଡିବ ନା ଆମେ କଣ ଏଇ ଦିଟା ସମୀକରଣକୁ ଏଇ ବଜ୍ର ଗୁଣନ ପଦ୍ଧତି ସାହାଯ୍ୟରେ ସମାଧାନ କରିପାରିବା କି, ବୁଝିପାରିଲେ କି ନାଇଁ? ଆମେ ଆଗେ ବର୍ତ୍ତମାନ ଆମକୁ ଏଠି ରେଡ୍ ସିଗ୍ନାଲ ମିଳିଛି, ଆମକୁ ଗ୍ରୀନ ସିଗ୍ନାଲ ମିଳିବ କେତେବେଳେ, ମାନେ ଆଗକୁ ବଢିବା ପାଇଁ ସିଗ୍ନାଲ ମିଳିବ କେତେବେଳେ, ଯେତେବେଳେ ଆମେ ଏଇ ଷ୍ଟେପ୍ 2 କାମଟାକୁ ସାରିବା, ବୁଝିପାରିଲ କି ନାଇଁ? ତ ସେଇଟାକୁ ଆଗେ ଦେଖିବା ପାଇଁ ପଡିବ। ଆଉ ସେଇଟା କଣ ମୁଁ କହିଥିଲି, ମନେ ପକାଅ, ମୁଁ କହିଥିଲି ତୁମମାନଙ୍କୁ ନା ଏଇ ଯୋଉ ମେନ୍ ଫର୍ମୁଲାରେ ଦେଖ ଏଇ ତଳ ପାର୍ଟଟା ଏଇ 1 ବାଇ ଯୋଉଟା ଲେଖା ହେଇଛି a1 b2 minus a2 b1, ଏଇଟା କଣ ହେଇଥିବା ଦରକାର? ସମୀକରଣ ଯେତେବେଳେ ଆମେ ସମାଧାନ କେତେବେଳେ କରିପାରିବା, ଯେତେବେଳେ ତୁମର କଣ ହେଇଥିବ ନା a1 b2 minus କଣ ତୁମର a2 b1 ଟା not equal to କଣ ହେଇଥିବ ନା 0 ହେଇଥିବ। ଯେ ଜାଗାରେ ଦେଖ ପିଲାମାନେ ଏଟା a1 b2 minus a2 b1 ଟା 0 ସହିତ ସମାନ ନ ହବ, ୟା ମାନେ ଇଏ ତୁମକୁ ଗ୍ରୀନ ସିଗ୍ନାଲ ଦେଇଦବ। ମାନେ କଣ ପିଲାମାନେ ନା ଏଇ ଦିଟା ସମୀକରଣକୁ ଆମେ ତୁମର ବଜ୍ର ଗୁଣନ ପଦ୍ଧତିରେ ସମାଧାନ କରିପାରିବା, ଠିକ ଅଛି। ତ ଆମକୁ ଏଇଟା ଟେଷ୍ଟ କରିବା ପାଇଁ ପଡିବ ଯେ ୟାର ଭ୍ୟାଲୁଟା 0 ଆସୁଛୁ ନା 0 ଆସୁନାହିଁ। ଯଦି 0 ନ ଆସୁଛି ତାହେଲେ ବହୁତ ବଢିଆ କଥା, କିନ୍ତୁ ଯଦି 0 ଆସିବ ତାହେଲେ ଆମେ କଣ ପିଲାମାନେ ୟାକୁ ଆମେ ସମାଧାନ କରିପାରିବା ନାହିଁ ବଜ୍ର ଗୁଣନ ପଦ୍ଧତିରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଠିକ ଅଛି। ତାହେଲେ ବର୍ତ୍ତମାନ ଏଇଟାକୁ ଆମେ ଚେକ୍ କରିବା ନା, ତ ଲେଖିଦେବା କଣ ପିଲାମାନେ ଦେଖ ନା ବର୍ତ୍ତମାନ ଦେଖି ଲେଖିବା ପିଲାମାନେ, ବର୍ତ୍ତମାନ କଣ ଲେଖିବା ନା ତୁମର ଏଇ ଫର୍ମୁଲାଟାକୁ ଆଗେ ଲେଖିଦବ, not equal 0 ଲେଖିବା ଦରକାର ନାହିଁ, କାହିଁକିନା ଆମେ ଏଟା ବାହାର କରିବା ପାଇଁ ଚାହିଁବା। ତ କିସ ଲେଖିବା ଆମେ a1 b2 minus ତୁମର କଣଟା a2 b1, ଏତିକି ଆଗେ ଲେଖିଦବା। ବର୍ତ୍ତମାନ କଣ କରିବା ନା ଏଇଗୁଡାକର ସବୁଗୁଡାକର ତାର ଭ୍ୟାଲୁ ଗୁଡାକୁ ସେଠି ପକେଇଦବା। ତାହେଲେ ଦେଖ ଭ୍ୟାଲୁ କଣ ବାହାରିବ ପିଲାମାନେ ନା a1 ଜାଗାରେ କଣ ଲେଖା ହେଇଛି 1 ଇଣ୍ଟୁ b2 ଜାଗାରେ କଣ ଲେଖା ହେଇଛି ଦେଖ ତୁମର -3 ଲେଖିଦେଲେ ପିଲାମାନେ, ମାଇନସ୍ a2 ଜାଗାରେ କଣ ଲେଖା ହେଇଛି ଦେଖ ଏଠି ତୁମର 2, ବ୍ରାକେଟ ଛାଡ଼ିବନି ପିଲାମାନେ। ତାପରେ b1 କଣ ଲେଖା ହେଇଛି ତୁମର 2, ତାହେଲେ ଇଣ୍ଟୁ 2 ଲେଖିଦେଲେ ପିଲାମାନେ। ବର୍ତ୍ତମାନ ଏମାନଙ୍କୁ ଭ୍ୟାଲୁ ବାହାର କର। ଏ କ'ଣ ଆସୁଛି ଦେଖ ତୁମର -3 ପିଲାମାନେ, ଆସିଲା -4, କ'ଣ ଆସୁଛି -7। ବର୍ତ୍ତମାନ ମତେ କୁହ ପିଲାମାନେ, -7 କ'ଣ 0 ସହିତ ସମାନ? 0 ସହିତ ସମାନ କି ପିଲାମାନେ? ନୁହେଁ। ତ ଏଇଠି ତମେ ଲେଖିଦେବ କ'ଣ ମାନେ not equal to 0। ଏଠି ଲାଷ୍ଟରେ ଲେଖିବ, ବୁଝିପାରିଲ କି ନାହିଁ? ଷ୍ଟାର୍ଟିଂରୁ ଲେଖିବନି। ତା ମାନେ କ'ଣ ଏଠି ଲେଖିଦେବ, ତେବେ ସମୀକରଣ ଦ୍ୱୟର ସମାଧାନ ସମ୍ଭବ। ବୁଝିପାରିଲ କି ନାହିଁ କୁହ? ତାହେଲେ ଏଇଟା ଆମକୁ ଏଠି ଗ୍ରୀନ ସିଗ୍ନାଲ ଦେଇଦେଲା ପିଲାମାନେ ଆଗକୁ ପ୍ରୋସିଡ କରିବା ପାଇଁ। କଣ ନା ତେବେ ସମୀକରଣ ଦ୍ୱୟର ସମାଧାନ ଏଠି ସମ୍ଭବ। କ୍ଲିୟର ହେଲା କି ନାହିଁ କୁହ ବର୍ତ୍ତମାନ? ଆଚ୍ଛା, ତାପରେ ବର୍ତ୍ତମାନ ଷ୍ଟେପ୍ 2 କାମ ସରିଗଲା ପିଲାମାନେ। ଷ୍ଟେପ୍ 1 କାମ ଇମ୍ପୋର୍ଟାଣ୍ଟ ଥିଲା, ତାପରେ ଷ୍ଟେପ୍ 2 କାମ। ଏଇଟା ମାର୍କ ମାନେ ଷ୍ଟେପ୍ ମାର୍କିଂ ଯୋଉ ତୁମର ବୋର୍ଡ ଏକ୍ସାମରେ ହୁଏ, ତ ଏଇଟାର ବି ତୁମର ମାର୍କିଂ ଅଛି, ସେଥିପାଇଁ ୟାକୁ ମିସ୍ କରିବନି ପିଲାମାନେ, ୟାକୁ ଆମକୁ ଚେକ୍ କରିବା ପାଇଁ ପଡିବ। ଠିକ ଅଛି ନା? ତାପରେ ବର୍ତ୍ତମାନ ଆଗେ ପିଲାମାନେ ଆମର ଲାଷ୍ଟ ଷ୍ଟେପ୍ ଯୋଉଟା ଆମର ପୁରା ଆନ୍ସର ପାଖକୁ ଆମକୁ ନେଇଯିବ, କଣ ନା ତୁମର ଷ୍ଟେପ୍ 3, କଣ ନା ବଜ୍ର ଗୁଣନ ପ୍ରଣାଳୀ ଅବଲମ୍ବନ କରିବା। ଏଇଠି ବର୍ତ୍ତମାନ ଆମେ ତୁମର ବଜ୍ର ଗୁଣନ ପ୍ରଣାଳୀକୁ ଅବଲମ୍ବନ କରିବା। ଠିକ ଅଛି ନା? ତ ବର୍ତ୍ତମାନ ଦେଖ ପିଲାମାନେ, ଏତିକି ସମସ୍ତେ ଲେଖିନେଇଛ କି ନାହିଁ? ଲେଖିନେଇଛ? ତ ବର୍ତ୍ତମାନ ମୁଁ ଏଇଠୁ ପାଖକୁ ଲିଭଉଛି ଦେଖ ପିଲାମାନେ, କାହିଁକି ନା ଏଇଭଳିଟା ତ ଆମର ଦରକାର ହବ। ୟା ପରେ ତମେ ଲେଖା ଷ୍ଟାର୍ଟ କରିବ, ବୁଝିପାରିଲ କି ନାହିଁ? ତ ଏଇଠି ଲିଭେଇଦେଲେ ଦେଖ ପିଲାମାନେ। ତ ବର୍ତ୍ତମାନ ସମସ୍ତେ ଏଠି କଣ ଲେଖିବା ନା ବଜ୍ର ଗୁଣନ ନିୟମ କଣରେ ପ୍ରୟୋଗ କଲେ ବା ବଜ୍ର ଗୁଣନ ଅବଲମ୍ବନରେ। ଏହାକୁ ଲେଖିଦିଅ ବଜ୍ର ଗୁଣନ ଅବଲମ୍ବନରେ ବର୍ତ୍ତମାନ କଣ ହବ ଦେଖିବା। କଣ ପିଲାମାନେ ଫର୍ମୁଲା ପକେଇବା, କିନ୍ତୁ ଏଇ ଫର୍ମୁଲାର ମୁଁ ଟିକେ ଚେଞ୍ଜେସ୍ କରିମି, ବୁଝିପାରିଲ? ଟିକେ ଚେଞ୍ଜେସ୍ ମୁଁ ଏଠି ତୁମମାନଙ୍କର କରିବି। ଆଉ ସେଟା କଣ ଚେଞ୍ଜେସ୍ କରିବି ତୁମେ ଏଠି ଦେଖିବ, କିନ୍ତୁ ତାର ରିଜନ ଯଦି ଖୋଜିବ ତମେ ୟାକୁ ତୁମମାନଙ୍କୁ ୟାର ପୂର୍ବ ଭିଡ଼ିଓ ଦେଖିବା ପାଇଁ ପଡିବ ପିଲାମାନେ। ସେ କଥା ଏଇଟା ଆମେ ଗଲେ ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ, ବୁଝିପାରୁଛ କି ନାହିଁ କୁହ? ତ ସେଥିପାଇଁ ଫାଷ୍ଟ ଆଗେ ଦେଖ ମୁଁ କଣ ଲେଖୁଛି ନା ସିମ୍ପଲ ଏଇଟା ଏଇଭଳିଆ ଆମେ କିଛି ଲେଖିବା। କଣରେ ନା ତୁମର ଏକ୍ସ ବାଇ କଣ ଲେଖିବା ନା ଦେଖ ପ୍ରଥମେ ତ ଏକ୍ସ ବାଇ ଲେଖାଯାଏ, ତାପରେ ୱାଇ ବାଇ ଲେଖିବା, ତାପରେ ୱାନ୍ ବାଇ ଲେଖାଯାଏ, ଏମିତି ଲେଖିଦେବା, ହଁ କି ନାହିଁ? ଆଚ୍ଛା, କେଇଠି ଚେଞ୍ଜ ହବ ତୁମେ ବର୍ତ୍ତମାନ ଦେଖିପାରିବ। ଦେଖ ଯୋଉମାନେ ଏହାର ପୂର୍ବ ଭିଡ଼ିଓ ଦେଖୁଛ ତାଙ୍କର କିଛି ଅସୁବିଧା ହବନି। ମୁଁ କଣ କହିଥିଲି ପିଲାମାନେ ଦେଖ ଏହା ପୂର୍ବ ଭିଡ଼ିଓ ଟ୍ରିକଟା ନା ଆମେ ଏକ୍ସ ତଳେ ଏଇଠି କିଛି ଗୋଟେ ଲେଖିବା ପାଇଁ ଚାହୁଁଛେ, ୟା ଭଳିଆ ନା ଏଇଭଳିଆ ଲେଖିବା ପାଇଁ ପଡିବ। B1 B2 C1 C2 ଜାଗା ତଳକୁ ତଳକୁ କିଛି ଲେଖାଯାଇଛି ସହ ଗୁଡାକୁ, ଆମକୁ ସେମିତି ଏଇଠି ବି କିଛି ଲେଖିବା ପାଇଁ ପଡିବ, ବା ଏଇଠି ବି ତାକୁ ଏକ୍ସ ତଳେ ଆମକୁ କିଛି ଲେଖିବା ପାଇଁ ପଡିବ ନା ନାଇଁ? ତ କୋଉଟା ଲେଖିବା, କୋଉ ଜିନିଷଟା ଲେଖିବା ଜାଣିବା କର ପିଲାମାନେ କୁହ ନା। ମୁଁ ତୁମମାନଙ୍କୁ କହିଥିଲି ତୁମମାନଙ୍କୁ ଆଗେ ଏମିତି ଲେଖିଦେବା ପାଇଁ ପଡିବ, A1 ତଳେ A2, B1 ତଳେ B2, C1 ତଳେ C2, ଏଇଟା ନିହାତି ଲେଖିବ ପିଲାମାନେ। ଏଇଟା ହଉଛି କଥାବାର୍ତ୍ତା। କଣ କରିବ ଏବେ ନା ଏକ୍ସ ତଳେ କଣ ରହିବ ଜାଣିବା କେମିତି ପିଲାମାନେ ନା ଏକ୍ସ ର ସହଗ ଦେଖ ଏଇଠି ଏକ୍ସ, ଏଠି ବି ଏକ୍ସ ଅଛି, ଏକ୍ସ ର ସହଗ ମାନେ କିଏ ବେଳେ A1 ବେଳେ A2, ତାକୁ ହିଁ ପିଲାମାନେ ତମେ ଏମିତି ବୁଝିଦିଅ ହାତରେ। ଆଉ କଣ ଦେଖିବା ପାଇଁ ପାଉଛ କୁହ ପିଲାମାନେ? ପ୍ରଥମ ଲାଇନରେ କିଏ ରହୁଛି କୁହ? 2 -3, ଦ୍ୱିତୀୟରେ କିଏ ରହୁଛି 1 -12, ଓକେ ନାଇଁ? ଉପରେ 1 ତଳେ -12। ଦେଖ 2 -3, ଆଗେ ଯିଏ ଅଛି ତାକୁ ଏଇ ସାଇଡରେ ଲେଖ, ତାପରେ ଯିଏ ଅଛି ତାକୁ ଏଇ ସାଇଡରେ ଲେଖ, ଓକେ ନାଇଁ? ତାକୁ ବୁଝିଦେଲା ପରେ ପିଲାମାନେ ତମେ ଏଇ ପାର୍ଟଟା ଦେଖିବା ପାଇଁ ପାଇଲ ନା, ଏଇ ପାର୍ଟଟା ହିଁ ଦେଖିବା ପାଇଁ ପାଇଲ। ତ ଏଇ ପାର୍ଟର ପ୍ରଥମେ କିଏ ଅଛି? ଏଇଟା ଅଛି B1 B2, ତାହେଲେ କଣ ଅଛି ଏଠି? 2 -3 ଲେଖିଦେଲି। ତାପରେ କଣ ଅଛି କୁହ? 1 -12 ଲେଖିଦେଲି ପିଲାମାନେ, ଓକେ ନାଇଁ? ଆଚ୍ଛା, ସେଇଭଳିଆ ତାପରେ କଣ ହେଲା ପିଲାମାନେ? କଣ କହିଲି ମୁଁ ନା ଏଇଟା କାହାକୁ ଲେଖିବା ଏକ୍ସ ତଳେ ନା ଏକ୍ସ ର ଯାହା ସହଗ ଅଛି ତାକୁ ବୁଝିଦିଅ, ଯେଉଁଗୁଡାକ ଯୋଉଟାକ ଅଛି ପ୍ରଥମେ ଯିଏ ଅଛି ତାକୁ ଲେଖ, ତାପରେ ଯିଏ ଅଛି ତାକୁ ଲେଖ, କାହାକୁ ଏପଟ ସେପଟ କରିବନି ପିଲାମାନେ, କେୟାରଫୁଲ, ବୁଝିପାରିଲ କି ନାହିଁ? ବର୍ତ୍ତମାନ ୱାଇ ପାଖକୁ ଯିବା, ସେଇଭଳିଆ ୱାଇ ର ସହଗ ଟିକେ କିଏ ଦେଖ ଏଠି ୱାଇ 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 ଏଠି କିଏ B1 B2 ନା, ତ ତାକୁ ବର୍ତ୍ତମାନ କଣ କରିବା ସେଟା ବୁଝିଦେବା। ତାପରେ କିଏ ରହୁଛି ଦେଖ, ଏ ଲାଇନଟା ରହୁଛି, ଏପଟ ଲାଇନଟା ରହୁଛି, ଆଗେ କିଏ ରହୁଛି ଏପଟେ, ତାହେଲେ ସିଏ ରହିବ ଏପଟେ, ତାପରେ ଯିଏ ଅଛି ସେ ରହିବ ଏପଟେ। କ୍ଲିୟର ହେଲା? ତ ବର୍ତ୍ତମାନ ଦେଖ କଣ ହବ ଏଠି ପିଲାମାନେ, ଦେଖ ଏଠି ତୁମର କଣ ଅଛି ରେ 1 2, ଏଠି ତାପରେ କଣ ଆସୁଛି ନା 1 -12, ଏତିକି ହେଇଗଲା। ତାପରେ ବର୍ତ୍ତମାନ ଦେଖ 1 1 ତ କନଷ୍ଟାଣ୍ଟ ଜାଣିଛ, ତା ମାନେ ଏଠି C1 C2 କୁ ବୁଝିବା ତୁମେ ଜାଣିଯିବନି, ତାହେଲେ ୟାକୁ ବର୍ତ୍ତମାନ ବୁଝିଦେବା ୟାକୁ। ତାପରେ କିଏ ରହିଲା କୁହ? ଏଇ ପାର୍ଟଟା ଆଗେ କିଏ ଅଛି ଏଇ ପାର୍ଟଟା, ତାହେଲେ ଇଏ ରହିବ ଏଠି, ତାପରେ ଇଏ ରହିବ ଏଠି। କ୍ଲିୟର ହେଲା ନା ନାଇଁ? ତାହେଲେ ବର୍ତ୍ତମାନ ଏଇଟା କଣ ହେବ କୁହ ତୁମର ନା ଇଏ ଆସିବ ତୁମର 1, ଇଏ ଆସିବ 2, ଇଏ ଆସିବ 2, ଇଏ ଆସିବ -3। ଏଟା ଟିକେ ପ୍ରାକ୍ଟିସ କରିଦବ ପିଲାମାନେ, କେମିତି ହେଲା ଯଦି ନ ଜାଣିପାରୁଛ ଆଉଥରେ ଭିଡ଼ିଓକୁ ବନ୍ଦ କର, ମାନେ ସରି ବନ୍ଦ କର କହୁଛି, ଟିକେ ପଛାଅ ଦେଖି ଦେଖିବ ପିଲାମାନେ ଜାଣିପାରିବ। ମୁଁ ଆଉଥରେ ତତେ କହିଦଉଛି ଏକ୍ସ ତଳେ କଣ ଲେଖିବା ପାଇଁ ମୁଁ ଚାହୁଁଛି, କଣ କରିବି ନା ଏକ୍ସ ର ସହଗକୁ ବୁଝିଦେଲି, ଯିଏ ଅଛି ବାକି ଦେଖିପାରୁଛ ଏଇ ଦିଟା ଲାଇନ ଅଛି, ତ ପ୍ରଥମେ ଯିଏ ଅଛି ତାକୁ ଆଗେ ଲେଖିନି, ତାପରେ ଯିଏ ଅଛି ତାପରେ ସିଏ ତାକୁ ଲେଖିନି। ସେଇଭଳିଆ ତାପରେ ୱାଇ ତ ଲେଖିବା ପାଇଁ ଚାହୁଁଛି, ୱାଇ ର ସହଗକୁ ବୁଝିଦେଲି, ତାପରେ କିଏ ଅଛି ଆଗେ ଇଏ ଅଛି, ତାହେଲେ ଆଗେ ୟାକୁ ଲେଖିନି, ତାପରେ ଇଏ ଅଛି ତାପରେ ୟାକୁ ଲେଖିନି, ତାପରେ ୟାକୁ ବୁଝିଦେଲି, ତାପରେ ଇଏ ପ୍ରଥମେ ଇଏ ଅଛି ମାନେ ୟାକୁ ଲେଖିନି, ତାପରେ ଇଏ ଅଛି ମାନେ ୟାକୁ ଲେଖିନି, ସେଇଭଳିଆ ଲେଖିଛି ପୁରା ମୁଁ, ଓକେ ନାଇଁ କୁହ? କିନ୍ତୁ ପିଲାମାନେ ଏଇ ପାର୍ଟଟା ହଉଛି ଇମ୍ପୋର୍ଟାଣ୍ଟ, ଟିକେ ଭଲସେ ମାର୍କ କର ଏଇଠି। ତମେ ଯଦି ଟିକେ ଭଲସେ ମାର୍କ କର ପିଲାମାନେ, ଦେଖ ଏଇ 1 2ଟା କିଏ ଅଛି ରେ A1 A2 ଅଛି ନା, ତାମାନେ ଏଠି କଣ ଲେଖାଯାଇଛି ଆମେ କହିପାରିବା ଲେଖା ହେଇଛି କଣ ଜାଗାରେ A1 A2, ତାପରେ ଲେଖା ହେଇଛି କଣ ତୁମର 1 -12, 1 -12 କିଏ ଅଛି ରେ C1 C2। କିନ୍ତୁ ଭଲସେ ମାର୍କ କର ପିଲାମାନେ, ତମେ ଯଦି ଏଇଟାକୁ ଟିକେ ଭଲସେ ଫଲୋ କରିବ, ଆଗେ ଦେଖ ତୁମର କଣ ଅଛି C1 C2, ତାପରେ ଅଛି A1 A2, okay ନାଇଁ? କିନ୍ତୁ ଆମେ ଏଠି ଲେଖିଛେ ଆଗେ A1 A2, ତାପରେ C1 C2। ତ ସେଇଥିପାଇଁ ପିଲାମାନେ ଏଇଟା ଆମର ଗୋଟେ ମାନେ ଟିକେ ଚେଞ୍ଜେସ୍ ଆସିବ। କଣ ନା ଆମକୁ ଏଇଠି ନବା ପାଇଁ ପଡିବ କଣ ନା ୱାଇ ସହିତ ଗୋଟେ ମାଇନସ୍ ଏଠି ନେବା ପାଇଁ ପଡିବ, ତାହେଲେ ମାଇନସ୍ ୱାଇ ବାଇ ଏତିକି ଲେଖିବା ପାଇଁ ପଡିବ। ତାହେଲେ ଆମର ଠିକ ହେଇଯିବ ପିଲାମାନେ, କିଛି ଅସୁବିଧା ନାହିଁ। ଖାଲି ଗୋଟେ ମାଇନସ୍ ବସେଇଦେଲେ ତଳଟା ଆମେ କହିପାରିବା କଣ ନା ଆମର ଯେତେବେଳେ ୟାର ଭ୍ୟାଲୁ ବାହାର କରିବା ସେତେବେଳେ ଆମର ଫାଇନାଲ ରେଜଲ୍ଟ ଏତିକି ହିଁ ଆସିବ। ୱାଇ ତ ଯାହା ଲେଖାଯାଏନି ଏଠିକି ସେତିକି ହିଁ ଆସିବ। ୟା ବିଷୟରେ ପୁରା ଡିଟେଲ୍ସ ମୁଁ ଏହାର ପୂର୍ବ ଭିଡ଼ିଓରେ କହିଛି ପିଲାମାନେ, ଏଇଟା ସେଇଟା କହିବାନି, ବହୁତ ଭିଡ଼ିଓ ଲମ୍ବା ହେଇଯିବ, ତ ତମମାନେ ସେଇଟାକୁ ଆଗେ ଦେଖିନେବ। କ୍ଲିୟର? ତ ବର୍ତ୍ତମାନ ଦେଖ କଣ କରିବା ପିଲାମାନେ, ଜାଣିଗଲେ ଏଠି ମାଇନସ୍ ସାଇନ୍ ଆମକୁ ଗୋଟେ ବସିବା ପାଇଁ ପଡିବ। କଣ ପାଇଁ ନା ଯେହେତୁ ଆଗେ ଏଇଟା ଲେଖିବାର ଥିଲା ନା, ଏଇ 1 ମାଇନସ୍ 12ଟାକୁ ଆଗେ ଲେଖିବାର ଥିଲା, ତାପରେ ଏଠି 1 2 ଲେଖିବାର ଥିଲା। କିନ୍ତୁ ଆମେ ଯେହେତୁ ଟ୍ରିକ୍ ବାଟେ କରୁଛେ ତ ଯେମିତି ଲେଖିବା କଥା ଲେଖିଦେଲେ, ଖାଲି ଗୋଟେ ଚେଞ୍ଜ କରିବା କଣ ଏଠି ମାଇନସ୍ ଗୋଟେ ସାଇନ୍ ବସିଦେବା, ଆଉ କିଛି ଅସୁବିଧା ହବନି ପିଲାମାନେ। ତମେ ଦେଖିବ ଆନ୍ସର ବାହାର କଲା ପରେ ଠିକ ହିଁ ବାହାରିବ। ତାହେଲେ ଆଗେଇବା, ଏତିକି ସମସ୍ତେ ଲେଖିନେଲେ ପିଲାମାନେ, ଜାଣିଗଲେ କେମିତିକା ଫର୍ମୁଲା ବାଟେ ଆଣିବା ପାଇଁ ପଡିବ। ତାପରେ ତ ଆମ ଛୁଆମାନେ ଜାଣିଛନ୍ତି କଣ କରାଯିବ, ଜାଣିଛ କି ନାଇଁ? ଟିକେ ଚେଷ୍ଟା କର ପିଲାମାନେ ଜଲ୍ଦି ଫଟାଫଟ। ଯଦି କାହାର କିଛି ଡାଉଟ୍ ଥିବ ପିଲାମାନେ ସଙ୍ଗେ ସଙ୍ଗେ କମେଣ୍ଟରେ ଜଣେଇବ, କିଛି ଡରିବାର ନାହିଁ। ଆଚ୍ଛା ତାହେଲେ ଦେଖିବା ବର୍ତ୍ତମାନ, ହଁ କି ନାଇଁ? ତ କଣ କରାଯାଏ ରେ ନା ବର୍ତ୍ତମାନ ତମେ କହିବ ସାର୍ ଏଠି ତ ଆମେ ୟାକୁ ବଜ୍ର ଗୁଣନ ପକାଇବା ପାଇଁ ପଡିବ। କଣ କରିବା ପାଇଁ ପଡିବ ନା ପ୍ରଥମେ ଆମକୁ ଆଗେ ଏରକ ଲେଖିବା ପାଇଁ ପଡିବ। କଣ ଏଟା ସେଟା ନା ତମର ଇମ୍ପ୍ଲାଏ ଦ୍ୱାର ଚିହ୍ନ ଦେଇଦେଲେ ପିଲାମାନେ ଏକ୍ସ ବାଇ ତଳେ କିଛି ଲେଖିବା ପାଇଁ ପଡିବ। କାହାକୁ ଲେଖିବା ବର୍ତ୍ତମାନ କଥା ହେଲା କଣ କରିବା ନା ଆଚ୍ଛା ଲେଖିଦିଅ ମୁଁ ଆଗେ ସବୁଗୁଡାକୁ ପିଲାମାନେ, ତାପରେ ଏଇଠି ଆମେ ଭ୍ୟାଲୁକୁ ପକେଇବା, ଠିକ ଅଛି। ତାପରେ ସମାନ କଣ ଅଛି ତୁମର ମାଇନସ୍ ୱାଇ ବାଇ କିଛି ଲେଖା ହବ, ତାପରେ ସମାନ 1 ବାଇ ତଳେ ଏଠି କିଛି ଗୋଟେ ଲେଖା ହବ, ହଁ କି ନାଇଁ? ତ ବର୍ତ୍ତମାନ ଏହା ତଳେ କଣ ଲେଖିବା ନା ଆମେ ଜାଣିଛେ ପ୍ରଥମେ କଣ କରାଯାଏ, ୟାକୁ ୟାକୁ ଗୁଣାଯାଏ, ୟାକୁ ୟାର ୟାକୁ ୟାକୁ ଗୁଣାଯାଏ, ୟାକୁ ୟାକୁ ଆଗେ ଗୁଣାଯାଏ, ହଁ କି ନାଇଁ? ତ ଆମେ ସେମିତି ସେମିତି କରିବା ପିଲାମାନେ କଣ ଟିକେ ଲେଖିଦବା। 2 ଇଣ୍ଟୁ କଣ ଅଛି ତୁମର ମାଇନସ୍ 12 ଲେଖିଦେଲେ, ତାପରେ ୟାରି ସେମିତି କଣ 1 ଇଣ୍ଟୁ ତୁମର ମାଇନସ୍ 12 ଲେଖିଦେଲେ, ତାପରେ ଏଠି ତୁମର କଣ ଅଛି 2 ଇଣ୍ଟୁ ମାଇନସ୍ 3 ଆମେ ଲେଖିଦେଲେ, ଠିକ ଅଛି। ତାପରେ କଣ କରିବା ସବୁ ଗୁଡାକରେ ମାଇନସ୍ ଚିହ୍ନ ବସେଇବା, ଆମେ ବିୟୋଗ କରେ, ହଁ କି ନାଇଁ? ଆଚ୍ଛା ତାପରେ କାହା ପାଖରୁ ବିୟୋଗ କରିବା ନା ଜାଣି ସାରିବନି, ୟାକୁ ୟାକୁ ପୁଣି ଥରେ ଗୁଣିବା, କାହାକୁ କରିବା ୟାକୁ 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 ୟାକୁ, ଏଇଟା ତ ବଜ୍ର ଗୁଣନ, ହଁ କି ନାଇଁ? ଆଚ୍ଛା ତାପରେ ଏଠି କଣ ଦେଖୁଛେ ଆମେ ନା ତୁମର ଏଠି ମାଇନସ୍ 3 ଇଣ୍ଟୁ ତୁମର କଣ ରେ 1, ସେଇଭଳିଆ ଏଠି ଭଲସେ ବାହାର କରିବ ପିଲାମାନେ, କନଫ୍ୟୁଜ ନ ହୁଅ। ଏଇଟା 1 ଇଣ୍ଟୁ ୟା ସହିତ ଅଛି, ଟିକେ ଛାଡ଼ି ଛାଡ଼ିକି ଲେଖିବ। ତାପରେ ୟାର କଣ ରେ 2 ଇଣ୍ଟୁ 1, ତାପରେ ୟାର କଣ ଅଛି 2 ଇଣ୍ଟୁ 2, ଏମିତି କିଛି ଅଛି, ହଁ କି ନାଇଁ? ତାହେଲେ ବର୍ତ୍ତମାନ ତମେ ତ ଜାଣିଛ କଣ କରିବା ପାଇଁ ପଡିବ। କଣ କରିବା ପାଇଁ ପଡିବ ନା ଏକ୍ସ ବାଇ ବର୍ତ୍ତମାନ ଏଇଥିରେ ଗୁଣ କଣ ଆସୁଛି ମାଇନସ୍ 24, ତାପରେ ବିୟୋଗ ଇଏ କଣ ଆସୁଛି ରେ ତୁମର ନା ମାଇନସ୍ 3 ଦେଖ ପିଲାମାନେ ଆସୁଛି, କିନ୍ତୁ ମାଇନସ୍ ମାଇନସ୍ ବର୍ତ୍ତମାନ ପ୍ଲସ୍ ହେଇଯିବ, ତାହେଲେ ଏଠି କଣ ହେଇଯିବ ପ୍ଲସ୍ 3 ଆସିବ। କ୍ଲିୟର ଏଟା ଆସୁଛି ସମସ୍ତଙ୍କୁ? ତାପରେ କଣ ନା is equal to minus y divided by minus y divided by ଏଠି କଣ ଆସୁଛି ମାଇନସ୍ 12, ପୁଣି ଥରେ କଣ ଅଛି ରେ ମାଇନସ୍, ତାପରେ 2 ରେ 1 ଗୁଣିଲେ କଣ ଆସିବ 2, ଇଏ ରହିଗଲା। ତାପରେ is equal to ପୁଣି ଥରେ ଦେଖ ଏଠି 1 ବାଇ କଣ ଆସିବ ନା ୟାକୁ ୟାକୁ ଗୁଣ ତମର କଣ ଆସୁଛି ମାଇନସ୍ 6 ମାଇନସ୍ 4, ଏମିତି କିଛି ଆସିବ। ଲେଖିଦେଲେ ପିଲାମାନେ। ତାପରେ ପୁଣି ଥରେ ଆମର କାମ ଅଛି ଗୋଟେ ସରଳ କରିବା, ତାହେଲେ କଣ ହେଇଯିବ ଦେଖ ଏକ୍ସ ବାଇ ଏଟା କଣ ହେଇଯିବ ମାଇନସ୍ 21 is equal to y minus y ଅଛି ପିଲାମାନେ, ମାଇନସ୍ ୱାଇ ବାଇ ଏଟା ତମର କଣ ଆସିବ ମାଇନସ୍ 14 is equal to କଣ ଆସିଯିବ 1 ବାଇ ମାଇନସ୍ 10, ହଁ କି ନାଇଁ ପିଲାମାନେ? ଏତିକି ତ ଆସିବ, ହଁ କି ନାଇଁ? ଆଚ୍ଛା ତାପରେ ଦେଖ ଏଠି କଣ ଦେଖୁଛେ ଆମେ ପିଲାମାନେ କୁହ, ଏଇ ଟିକେ ମତେ ଚେଞ୍ଜ ଭଳିଆ ଲାଗୁଛି। ଆଚ୍ଛା ପିଲାମାନେ ଏଠି ଆମର ଗୋଟେ ଭୁଲ ହେଇଛି, ଦେଖ ଏଠି ଆମର 1 ଅଛି, 1 ସହିତ ଏଠି ମାଇନସ୍ 3 ଗୁଣିବା, ଆମେ ଏଠି 2 ଗୁଣି ଦେଇଛେ, ବୁଝିପାରିଲ କି ନାଇଁ କୁହ? ତାହେଲେ ଏଠି 1 ସମସ୍ତେ କରେକ୍ସନ କରିନିଅ ପିଲାମାନେ, ଏଠି ହବ 1, ତାହେଲେ ଏଟା କଣ ଆସିବ ଏଟା ତୁମର ମାଇନସ୍ 3 ଆସିବ, ଠିକ ଅଛି। ତାହେଲେ ଏଠି କଣ ଆସିବ ମାଇନସ୍ 7 ଆସିବ, ଚେକ୍ କରିନିଅ ପିଲାମାନେ, ଏମିତି କେୟାରଫୁଲ ଟିକେ ଦେଖିବ। ଆଚ୍ଛା ତାହେଲେ ଇଏ ଆସିଗଲା ମାଇନସ୍ 7। ବର୍ତ୍ତମାନ କଣ କି ହବ ପିଲାମାନେ ନା ଏତିକି ତ ଆସିଗଲା ପରେ ଆମେ କଣ କରେ ନା ଆମେ ଏଠି ଦେଖିବା ପାଇଁ ପାଉଛେ କଣ ପାଉଛେ ନା ଏଇଟା ଗୋଟେ ଭଗ୍ନାଂଶ, ହଁ କି ନାଇଁ? ଇଏ ବି ଗୋଟେ ଭଗ୍ନାଂଶ, ଇଏ ବି ଗୋଟେ ଭଗ୍ନାଂଶ, କିନ୍ତୁ କଥା ହେଲା କଣ ଏମାନଙ୍କର ଗୋଟେ ଗୋଟେ ଭେରିଏବଲ ଅଛି, କିନ୍ତୁ ୟାର ଗୋଟେ ଇଏ ପୁରା କଣ ଗୋଟେ ଫିକ୍ସ ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ ଆସୁଛି 1 ବାଇ ମାଇନସ୍ 7, ତାର ଗୋଟେ ନିର୍ଦ୍ଦିଷ୍ଟ ଭ୍ୟାଲୁ ଅଛି, କାହାର ଚେଞ୍ଜ ହେବାର ନାହିଁ। ତ ବର୍ତ୍ତମାନ ଆମେ କଣ କରିବା ନା ଏଠି ଏକ୍ସ ଆଉ ୱାଇ ର ଭ୍ୟାଲୁ ବାହାର କରତେ ଚାହୁଁଛେ ଆମେ, ଆରେ ଏଇ ଦୁଇଟା ସମୀକରଣ ସମାଧାନ ମାନେ କଣ କି ୟାରି ଭ୍ୟାଲୁ ଆମେ ବାହାର କରତେ ଚାହୁଁଛେ କି ନାଇଁ? ତ ବର୍ତ୍ତମାନ କେମିତି ବାହାର କରିବା ନା ବର୍ତ୍ତମାନ ୟାକୁ ବେଳେ ୟା ସହିତ ସମାନ କରିବା, ବେଳେ ୟାକୁ ୟା ସହିତ ସମାନ କରିବା। କଣ କରାଯିବ ବର୍ତ୍ତମାନ ମୁଁ ଏଠି ଲେଖିବି, ତମେ ମାନେ ଏତିକି ଟିକେ ଲେଖି ନିଅ। ଦେଖିନେଲ ସମସ୍ତେ ପିଲାମାନେ, ତ ଲିଭେଇ ଦେଲେ ଏଇ ଜାଗାରେ। ତ ଦେଖ ଏଇଠି କଣ ଆମେ କରିବା, ଫାର୍ଷ୍ଟଟାକୁ ଆମେ ନେଇକି ସେକେଣ୍ଡ ସହିତ ଆମକୁ ମାନେ ପୁରା ଲାଷ୍ଟଟା ସହିତ କମ୍ପେୟାର କରିବା ପାଇଁ ପଡିବ। ତ ଦେଖ ଏଠି କଣ କରୁଛେ ଆମେ, ତାହେଲେ ଇମ୍ପ୍ଲାଏ ଦ୍ୱାରା ମୁଁ ଲେଖିପାରିବି x by minus 21 is equal to କାହା ସହିତ ମୁଁ କହିଲି ବେଳେ ୟାକୁ ସହିତ 1 ବାଇ ମାଇନସ୍ 7, ଏବଂ କଣ ଲେଖିପାରିବି କୁହ ପିଲାମାନେ ୟାକୁ ବେଳେ ୟା ସହିତ minus y by minus 14 is equal to ତୁମର କଣ ହେଇଯିବ ନା 1 ବାଇ ମାଇନସ୍ 7, ଠିକ ଅଛି। ଆଚ୍ଛା ବର୍ତ୍ତମାନ ଦେଖ ପିଲାମାନେ ୟାକୁ ମୁଁ ଆଉ ଟିକେ ଚେଞ୍ଜ କରିକି ଲେଖିଦଉଛି।
କିଛି ଚେଞ୍ଜ କରିବା ଦରକାର ନାହିଁ ପିଲାମାନେ, ଡାଇରେକ୍ଟ ଭ୍ୟାଲୁ ଦେଖ। ମୋର ଏଠି ଏକ୍ସ ଭ୍ୟାଲୁ ଦରକାର ପିଲାମାନେ, ତାହେଲେ ଅଡୁଆ ମତେ କିଏ କରୁଛି? ଇଏ କଣ ଅଛି ରେ? ହରଣ ହେଇକି ଚାରିପଟେ ଗଲେ ଗୁଣନ ହେଇଯିବ। ତାହେଲେ ଇଏ କଣ ହେଇଯିବ? 1 ବାଇ -7 ଗୁଣନ କଣ ହେଇଯିବ? -21। ଠିକ ଅଛି। ସେଇଭଳିଆ ଏବଂ ଏଇଟା ଦେଖ, ମୁଁ ଟିକେ ଚେଞ୍ଜ କରୁଛି ପିଲାମାନେ। ଦେଖ ପିଲାମାନେ, ଲବ ଆଉ ହରରେ ଉଭୟରେ ମାଇନସ୍ ଅଛି, ତାମାନେ ଆମେ କହିପାରିବା ନା ପ୍ଲସ୍ ହେଇଯିବ ସେଇଟା। ଆରେ ତମେ ଜାଣୁଛ କି ନାହିଁ, ମାଇନସ୍ ବାଇ ମାଇନସ୍ ୟା ମାନେ କଣ କିରେ? ୟାର ମାନେଟା ହଉଛି ମାଇନସ୍ ହରଣ ମାଇନସ୍, ଆଉ ମାଇନସ୍ ହରଣ ମାଇନସ୍ ତୁମର କଣ ଆସେ? ପ୍ଲସ୍ ଆସେ ନା। ତ ଏ ଜାଗାରେ ମୁଁ ଲେଖିପାରିବି ତୁମର କଣ ୱାଇ ବିଭକ୍ତ 14 is equal ତୁମର କଣ ଅଛି 1 ବାଇ -7। ଏ ଜାଗାରେ ଚେଞ୍ଜ ହବ କି? ଚେଞ୍ଜ ହବନି, କାହିଁକି ନା ଉପରେ ପ୍ଲସ୍ ତଳେ ମାଇନସ୍ ଅଛି। କିନ୍ତୁ ଏଠି ମାଇନସ୍ ମାଇନସ୍ ଥିଲା ଯେହେତୁ ଆମେ ତାକୁ ପ୍ଲସ୍ ଲେଖିପାରିବା। ତ ବର୍ତ୍ତମାନ ସେକେଣ୍ଡ ଷ୍ଟେପରେ ଦେଖ କଣ କରିବା, ଇମ୍ପ୍ଲାଏ that. ତାହେଲେ ଏଇଠି ଏକ୍ସ ଭ୍ୟାଲୁ ମୋର କଣ ଆସିବ? ଦେଖ ଏଠି ମାଇନସ୍ ମାଇନସ୍ ପିଲାମାନେ ପୁଣି ଥରେ ଏଠି କଣ ହଉଛି? ହରଣ ହଉଛି, ତାହେଲେ ପ୍ଲସ୍ ରେ ଆସିବ ମୋର ରେଜଲ୍ଟ। ପୁଣି କଣ ଆସିବ ନା 7 3 21। ତାହେଲେ ଏଠି ମୋର ଏକ୍ସ ଭ୍ୟାଲୁ କେତେ ଆସିଗଲା? 3 ପିଲାମାନେ। ଏବଂ ୱାଇ ର ଭ୍ୟାଲୁ ଏଠି ମୁଁ ଯଦି ବାହାର କରିବି କଣ ଅଛି ଦେଖ, 14 ଏଠି ହରଣ ହେଇଛି, ଆର ପଟେ ଗଲେ ଗୁଣନ ହେଇଯିବ। ତାହେଲେ 14 ବିଭକ୍ତ ମୁଁ କହିପାରିବି କଣ ହେଇଯିବ? -7। আর ଏଠି 1 ବାଇ -7 ଥିଲା, ଗୁଣନ 14 ଏକା କଥା ନୁହେଁ କି ପିଲାମାନେ? ଲବରେ ଆମେ 14 ଲେଖିପାରିବାନି କି? ତାହେଲେ ବର୍ତ୍ତମାନ ଦେଖ କଣ ଆସିବ? 7 ଦୁନେ 14, ତାହେଲେ କଣ ଆସିବ ତୁମର? -2। ତାହେଲେ ଆମେ ଏଠି ଲେଖିପାରିବା imply that x is equal to ତୁମର 3 ଏବଂ y is equal to ତୁମର କଣ ଆସୁଛି ରେ? -2। ଓକେ ନାଇଁ? ଏତିକି ଆସିଲା। ତ ୟାକୁ ଆମେ ଏଠି ଲେଖିପାରିବା କଣ ପିଲାମାନେ ନା ଅତଏବ ନିର୍ଣ୍ଣୟ ସମାଧାନ ସମାନ କଣ ହେଇଯିବ କୁହ? 3 ଆଉ ଗୋଟେ ହେଇଯିବ ତୁମର -2। ବୁଝିପାରିଲ କି ନାଇଁ କୁହ? 3 -2 ତ ଲେଖିଦବା ଆନ୍ସର ଲାଷ୍ଟ, ସବୁବେଳେ ଆନ୍ସର ଚିହ୍ନ ଦବ। ବୁଝିପାରିଲ କି ନାଇଁ କୁହ? ତାହେଲେ ଆମେ ଫାଇନାଲି ଏମିତି ରେଜଲ୍ଟ ପାଇଗଲେ ପିଲାମାନେ। ଠିକ ଅଛି, ଏତି ସମସ୍ତେ ଲେଖିନେ ପିଲାମାନେ। ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଆମେ ସ୍ପିଡରେ ଯିବା। ଏଟା ଟିକେ ବୁଝେଇବା ପାଇଁ ଥିଲା, ସେଥିପାଇଁ ମୁଁ କହିଦେଲି। ପୁରା ସ୍ପିଡରେ ଚାଲେ, ଭଲସେ ୟାକୁ ଟିକେ ଲେଖିନିଅ, ଜଲ୍ଦି ଫଟାଫଟ ଲେଖିନିଅ। ଯଦି କାହାର କିଛି ଡାଉଟ୍ ଥିବ ସଙ୍ଗେ ସଙ୍ଗେ କମେଣ୍ଟରେ ଜଣେଇବ। ବୁଝିପାରିଲ କି ନାଇଁ? ଆଚ୍ଛା, ଷ୍ଟାର୍ଟ କରିବା ପିଲାମାନେ। ଏବେ ଦେଖ ନେକ୍ସଟ କ୍ୱେଶ୍ଚନ ପାଖକୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି? ଏଇ ସାଇଡ୍ ଗୁଡା ବି ଲିଭେଇ ଦଉଛି ପିଲାମାନେ, କିଛି ଦରକାର ହବନି ଆମକୁ। ଏବେ କ୍ୱେଶ୍ଚନ ନମ୍ବର ଆମେ 2i ପାଖକୁ ଯିବା। ତାହେଲେ 3 ନମ୍ବର 2i କଣ ଦେଇଛି ଦେଖ ପିଲାମାନେ। ଲେଖା ହେଇଛି 2x plus 5y is equal to 1 ଗୋଟେ ଲେଖା ହେଇଛି। ଆଉ ଗୋଟେ କଣ ଲେଖା ହେଇଛି ନା ତୁମର 2x plus 3y is equal to 3, ଏଇଟା ଗୋଟେ ଲେଖା ହେଇଛି। ହଁ କି ନାଇଁ କୁହ? ଆଚ୍ଛା, ତ ଏଇଭଳିଆ ଯଦି ଥିବ ପିଲାମାନେ, ସମାନ ଆରପଟେ ଯଦି ଜିରୋ ନଥାଇକି ତୁମକୁ ଏମିତିକା ସେ ସି ର ଭ୍ୟାଲୁ ଦେଇଥାଏ, ତାହେଲେ ମୁଁ କଣ କହିଥିଲି ନା ପ୍ରଥମେ ଆମକୁ ଆଗେ ଏଇ ଭ୍ୟାଲୁ ଗୁଡାକୁ ୟାର LHS side କୁ ଆଣିବା ପାଇଁ ପଡିବ, ମାନେ ଇକ୍ୱାଲ ଟୁ ଜିରୋ ଆଗେ ଆଣିବା ପାଇଁ ପଡିବ। ନହେଲେ ଆମକୁ କଣ ହବ ପିଲାମାନେ ନା ସି ର ଭ୍ୟାଲୁ ଯୋଉ ଆମେ ଚାହୁଁଛେ ବାହାର କରିବା, ସେଟା ପାରଫେକ୍ଟଲି ବାହାରିବନି। କ୍ଲିୟର ହେଲା କି ନାଇଁ? ତାହେଲେ ପ୍ରଥମ ଷ୍ଟେପ କଣ ପିଲାମାନେ? ୟାକୁ ଆମକୁ ଆଗେ ଠିକ ସେ ଲେଖିବା ପାଇଁ ପଡିବ। ତାହେଲେ କଣ ହେଇଯିବ କୁହ? ଇମ୍ପ୍ଲାଏ that ଦେଖି ଲେଖିଦେଲି ପିଲାମାନେ ୟାକୁ 2x plus 5y minus 1 is equal to 0। Okay ନାଇଁ କୁହ? ସେଭଳିଆ ଏଟାକୁ ତିନିଟାକୁ କଣ ଆଗେ ଏପଟିକି ଆଣିବା ପାଇଁ ପଡିବ। ତାହେଲେ ଇମ୍ପ୍ଲାଏ that ଏଇ ସେକେଣ୍ଡ ଇକ୍ୱେସନଟା ପାଇଁ ମୁଁ ଲେଖୁଛି ଇମ୍ପ୍ଲାଏ that ସିଧା ଦେଇକି କଣ ତୁମର ନା 2x plus 3y minus 3 is equal to 0। ବର୍ତ୍ତମାନ କଣ କରିବା ନା ଏହାର ନାମ ଦେଇଦେବା, ଇଏ ହେଲା ଆମର 1 ନମ୍ବର ଭାଇ, ଇଏ ହେଲା 2 ନମ୍ବର ଭାଇ। ବୁଝିପାରିଲ କି ନାଇଁ? 1 ନମ୍ବର ଇକ୍ୱେସନ, 2 ନମ୍ବର ଇକ୍ୱେସନ। ତାପରେ ଯିବା ଆମର ଷ୍ଟେପ ପାଖକୁ। ହଁ କି ନାଇଁ? ତମେ ତ ଷ୍ଟେପ ପୁରା ମୁଣ୍ଡରେ ଛାପି ଦେଇ ସାରିବନି। ହଁ କି ନାଇଁ? ଭଲ ଛାପି ଦେବାଟା ବି ଭଲ। ବୁଝିପାରିଲ କି ନାଇଁ? ତ ଷ୍ଟେପ 1 କଣ ନା ଏହାର ସବୁ ସହଗ ମାନଙ୍କର ଭ୍ୟାଲୁ ଲେଖିବା। ତାହେଲେ ଫଟାଫଟ ଲେଖ। ଏଠାରେ A1 ତଳକୁ ଲେଖିବା କି A2 ଆଗେ ଲେଖିଦିଅ ନହେଲେ ଏମିତିକା। ତାପରେ କଣଟା ଆମେ ଲେଖିବା ନା B1 ତଳେ ଲେଖିବା, B2 ର ଭ୍ୟାଲୁ ଲେଖିବା। ତାହେଲେ ଲେଖିବା C1 ର ଭ୍ୟାଲୁ ଏଠି ଲେଖିବା, C2 ର ଭ୍ୟାଲୁ ଏଠି ଲେଖିବା। ତାହେଲେ କଣ କଣ ସବୁ ଭ୍ୟାଲୁ ଅଛି ଦେଖ ନା ତମର ଏଠି A1 ର ଭ୍ୟାଲୁ ହଉଛି କଣ ରେ 2, A2 ର ଭ୍ୟାଲୁ ଦେଖ 2 ଅଛି, B1 ର ଭ୍ୟାଲୁ ଏଠି କଣ ଲେଖା ଅଛି 5, B2 ର ଦେଖ ତୁମର 3 ଅଛି, ଏଟା ଦେଖ -1, ଏଟା ଅଛି ତୁମର -3। ଦେଖ ପିଲାମାନେ, ଏଇ ଜାଗାରେ ତମେ ଯଦି ଜଣେ କିଛି ଜଣ ଲେଖିକି ଦେଖିକି ଲେଖି ଦେଇଥାନ୍ତ C1 C2 1 ଆଉ 3 ଭୁଲ ହେଇଥାନ୍ତା, କିନ୍ତୁ ଏମାନେ କଣ ଇଏ ହବ -1 ହବ -3, ଆଉ 1 ଯାହା -1 କଣ ପିଲାମାନେ ସେୟା କି -3 ଯାହା 3 ତାହା କଣ ସେମ୍ କି ନୁହେଁ ନା? ତ ସେଇଥିପାଇଁ ଏଇଟା ଗୋଟେ କେୟାରଫୁଲ ପିଲାମାନେ, ଫାଷ୍ଟ ଆଗେ ୟାକୁ ସମାନ ପଟେ ନେଇ ଆସିବ, ନହେଲେ ଆମ ରେଜଲ୍ଟ ଭୁଲ ବାହାରିବ। ବୁଝିପାରିଲ ନା ବୁଝିପାରିଲନି? ଆଚ୍ଛା, ତାପରେ ବର୍ତ୍ତମାନ କଣ କରିବା ପିଲାମାନେ କୁହ? ଚେକ୍ କରିବା ଯେ ଏଇ ଦିଟା ସମୀକରଣକୁ ଆମେ ସମାଧାନ କରିବା, ଏଇ ଯୋଉ ବଜ୍ରଗୁଣନ ପଦ୍ଧତିରେ ଆମେ ସମାଧାନ କରତେ ଚାହୁଁଛେ କରିପାରିବା ନା କରିପାରିବାନି? ହଁ କି ନାଇଁ କୁହ? ତ ସେଟା କେନ୍ତା ଚେକ୍ କରାଯାଏ ନିଜେ ଥରେ ଚେକ୍ କର ପିଲାମାନେ, ତାପରେ ମୁଁ କରିଦଉଛି। ଫଟାଫଟ ଚେକ୍ କର ଦେଖିବା। ତ ବର୍ତ୍ତମାନ ଆମେ କଣ ଦେଖିବା? ବର୍ତ୍ତମାନ ଆମେ ଲେଖିବା କଣ ତୁମର ନା a1 b2 minus a2 b1। ଏହାରି ଭ୍ୟାଲୁ ତ ଆମେ ଦେଖିବା ପାଇଁ ଚାହୁଁଛେ। ମନେ ପକାଅ ଲାଷ୍ଟରେ ଏଇ ଭ୍ୟାଲୁଟାକୁ ଟିକେ ମନେ ରଖିଦବ ପିଲାମାନେ ଏଇଟାକୁ, କାହିଁକିନା ଏଠି ବଜ୍ର ଗୁଣର ତୁମର ବାରମ୍ବାର ଏଇଟା ଦରକାର ଆସିବ। ଠିକ ଅଛି, ତାହେଲେ ବର୍ତ୍ତମାନ ଭ୍ୟାଲୁ ପକେଇବା ପିଲାମାନେ। କଣ ସେ ଭ୍ୟାଲୁ ଗୁଡାକୁ ପକାଅ ନା ସମାନ a1 ର ଭ୍ୟାଲୁ ଅଛି 2 ଇଣ୍ଟୁ b2 ର ଭ୍ୟାଲୁ ଅଛି କ'ଣ 3 ମାଇନସ୍ a2 ର ଭ୍ୟାଲୁ ଅଛି କ'ଣ ତୁମର 2 ଇଣ୍ଟୁ b1 ର ଭ୍ୟାଲୁ ଅଛି 5। ତ ବର୍ତ୍ତମାନ ୟାର ଭ୍ୟାଲୁ କ'ଣ ଆସୁଛି ଦେଖ ନା ତୁମର ଆସିବ 3 ଦୁନେ 6 ବିୟୋଗ 5 ଦୁନେ 10, ତାହେଲେ ଇଏ କ'ଣ ଆସିଯିବ -4। ଆଉ ଏଇଟା ଦେଖ ପିଲାମାନେ ତୁମର not equal to 0। Check କରିନିଅ ଆଉଥରେ, a1 ଅଛି 2, ଇଏ ହେଲା 3, 3 ଦୁନେ 6, a2 ତୁମର କ'ଣ ଅଛି ରେ ଏଠି 2, b1 କେତେ ଅଛି ତୁମର 5, ତାହେଲେ 5 ଦୁନେ 10, ଠିକ ଅଛି, 6 ମାଇନସ୍ 10 ତାହେଲେ is equal to -4, ଯେଟା ତୁମର not equal to 0। ତାହେଲେ ଆମେ ଲେଖିପାରିବା କ'ଣ, ତେବେ ସମାଧାନ ସମ୍ଭବ। ଏଟା ଥିଲା ତୁମର ଷ୍ଟେପ୍ 2, ହଁ କି ନାଇଁ? ବର୍ତ୍ତମାନ ଆମେ ଷ୍ଟେପ୍ 3 ପାଖକୁ ଯାଉ, ଯୋଉଟା ଆମର ମେନ୍ କଥା ଏଠି। ତ ଏତିକିଟାକୁ ଲିଭେଇ ଦଉଛି ପିଲାମାନେ, ଏଇ ଫାର୍ଷ୍ଟ ପାର୍ଟଟା ଆମର ଦରକାର ପଡେ, ୟାକୁ ଲିଭଉନି, ତମେ ଏହା ପରେ ଷ୍ଟାର୍ଟ କରିବ, ଠିକ ଅଛି। ଦେଖ ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା, ବର୍ତ୍ତମାନ କ'ଣ କରିବାରେ ନା ବଜ୍ର ଗୁଣନ ଅବଲମ୍ବନରେ ଲେଖିଦେବା, ଠିକ ଅଛି। ବଜ୍ର ଗୁଣନର ଅବଲମ୍ବନରେ, ଠିକ ଅଛି। ଅବଲମ୍ବନରେ କ'ଣ କରିବା ପିଲାମାନେ, ଏଇଟା ଫର୍ମୁଲାଟା ଲେଖିବା ନା, ତ ସେଇ ଫର୍ମୁଲାଟା କ'ଣ ଥିଲା ରେ, ଡାଇରେକ୍ଟ ଲେଖିବା, ଏକ୍ସ ବାଇ କିଛି ଲେଖା ହେଇଥାନ୍ତା, ୱାଇ ବାଇ କିଛି ଲେଖା ହେଇଥାନ୍ତା, ଆଉ ତୁମର କ'ଣ ରେ ଏଠି 1 ବାଇ କିଛି ଲେଖା ଯାଇଥାନ୍ତା। ତ କ'ଣ ଲେଖା ଯାଇଥାନ୍ତା, ଏଠି ତ ମାଇନସ୍ ବସିବ, ଷ୍ଟାର୍ଟିଂରୁ ଲେଖିଦିଅ, ତମେ ଜାଣିଛ ଏଠି ମାଇନସଟା ବସିବ। ତାପରେ କ'ଣ ପିଲାମାନେ ଦେଖ, a1 a2 ୟାକୁ ବୁଝିଦବ, ତାପରେ ଏଇ ଦିଟା ରହିବ ନା, ତ ପ୍ରଥମେ କି ରହିବ 5 ଆଉ 3, ସରି 5 ଆଉ 3, ତାପରେ କ'ଣ ରହିବ ତମର -1, ତାପରେ -3, ତାପରେ ବର୍ତ୍ତମାନ ୱାଇ, ତାମାନେ ଏଇ ପାର୍ଟଟାକୁ ବୁଝେଇଦବା, ଏଇ ପାର୍ଟଟାକୁ ବୁଝେଇଦବା, ତାପରେ କିଏ କିଏ ରହିବ ଇଏ ଆଉ ଇଏ। ତେଣୁ ପ୍ରଥମେ ଯେହେତୁ ଇଏ ଅଛି ଲାଇନଟା, ତାହେଲେ ଆମେ 2 2 ଲେଖିଦେବା। ତାପରେ ଦେଖ ଏଇଟା ବୁଝିଲା ପରେ ସେକେଣ୍ଡ ଲାଇନ୍ ଅଛି, ତାହେଲେ -1 -3 ରହିଲା। ତାପରେ 1, ତାମାନେ ସି କୁ ବୁଝିଦେବା, ତାପରେ ପ୍ରଥମ ଲାଇନ୍ ଇଏ ରହୁଛି, ଇଏ ରହୁଛି, ଆରେ ବୁଝିଦେଲା ପରେ ଆଉ କିଏ ଏଇ ମାନେ ରହୁଛନ୍ତି ନା, ଆରେ ଏଇ ମାନେ ରହୁଛନ୍ତି ନା, ପ୍ରଥମେ କିଏ ଅଛି 2 2, ତାପରେ 5 3, ତାକୁ ଆମେ ଲେଖିବା ଆଗେ 2 2, ତାପରେ ତ କ'ଣ ଅଛି ନା 5 ଆଉ 3। ଏତିକି ଲେଖି ସାରିଲା ପରେ କାମ କ'ଣ ରେ ଜାଣି ସାରିବନି, କ'ଣ କରାଯିବ ନା ଇମ୍ପ୍ଲାଇ ଦ୍ୱାର ଚିହ୍ନ ଦେଲେ ବର୍ତ୍ତମାନ କ'ଣ ଲେଖିବା ନା ଏକ୍ସ ଡିଭାଇଡେଡ୍ ବାଇ କ'ଣ କରାଯିବ, ଆଉ ମାଇନସ୍ ୱାଇ ଡିଭାଇଡେଡ୍ ବାଇ ତଳେ କ'ଣ ଲେଖାଯିବ, ଆଉ 1 ଡିଭାଇଡେଡ୍ ବାଇ ତଳେ କ'ଣ ଲେଖାଯିବ। ବର୍ତ୍ତମାନ ଏଇଟା ଆମେ ଦେଖିବା, କ'ଣ ଦେଖିବା, ପ୍ରଥମେ କାମ ୟାକୁ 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 ଗୁଣିକି ଲେଖ, ଓକେ ନାଇଁ? ତ ତମେ ଚାହିଁଲେ ଡାଇରେକ୍ଟ ଗୁଣି ପାରିବ ପିଲାମାନେ। ଦେଖ 5 3 15, ଗୋଟେ ଇଏ ପ୍ଲସ୍ ଇଏ ମାଇନସ୍ କ'ଣ ହେଇଯିବ -15, ତାହେଲେ ହେଇଗଲା -15, ଠିକ ଅଛି। ତମେ ସେମିତି ଗୁଣିକି ଲେଖିପାରିବ। ଆରେ 5 3 15 ପ୍ଲସ୍ ମାଇନସ୍ ମାଇନସ୍ 5 3 15 ଲେଖିଲେ, ତାହେଲେ ବର୍ତ୍ତମାନ ମାଇନସ୍ ଚିହ୍ନ ତ ବସେଇ ପିଲାମାନେ ବସେଇଲେ। ବର୍ତ୍ତମାନ ଦେଖ 3 କେ 3, ଆଗେ ଦେଖ ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ ଏଠି ବ୍ରାକେଟ ବସିବ, 3 କେ 3 ଲେଖିଦେଲେ ପିଲାମାନେ ଏମିତି ଆସିବ କିଛି। ତାପରେ ୟା ପାଖକୁ ଆସ, ପ୍ଲସ୍ ମାଇନସ୍ ମାଇନସ୍, ଆଗେ ପ୍ଲସ୍ ମାଇନସ୍ ଗୁଣ, ତାପରେ 3 ଦୁନେ 6 ରହିଲା ପିଲାମାନେ, ତାର ମାଇନସ୍ ବସିଲା। ତାର ଦେଖ ଇଏ ପ୍ଲସ୍ ମାଇନସ୍ ମାଇନସ୍, ଆଉ ଗୋଟେ ମାଇନସ୍ ଆସୁଛି, ଆମକୁ ଏଠି ବ୍ରାକେଟ ୟୁଜ୍ କରିବା ପାଇଁ ପଡ଼ିବ, 2 କେ 2 ଲେଖିଦେଲେ ପିଲାମାନେ। ତାପରେ ୟା ପାଖକୁ ଆସ, କ'ଣ ଅଛି ନା 3 ଦୁନେ ତମର 6, ଦେଖ ପିଲାମାନେ ବିୟୋଗ 5 ଦୁନେ 10 ଲେଖିଦେଲେ ପିଲାମାନେ, ଠିକ ଅଛି ନା ନାଇଁ? ଆଚ୍ଛା ତାପରେ କ'ଣ କରିବା ଦେଖ ନା ଇମ୍ପ୍ଲାଇ ଦ୍ୟାଟ୍ ଏଇଟା ଆମେ ଲେଖିଦେବା ଏକ୍ସ ବାଇ ଇଏ ହେଲା -15, ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ ପ୍ଲସ୍ 3, ହଁ କି ନାଇଁ? Is equal to କ'ଣ ହେଇଯିବ ଦେଖ minus y divided by -6 minus minus plus 2 ହେଇଯିବ ପିଲାମାନେ, ହଁ କି ନାଇଁ? Is equal to 1 by କ'ଣ ହେଇଯିବ ତୁମର ଏଟା -4, ଏମିତି କିଛି ଆସିବ, ଠିକ ଅଛି। ଆଚ୍ଛା ତାପରେ କ'ଣ ହବ, ଆହୁରି ସମାଧାନ କରି ଆଉ ୟାକୁ ସରଳ କରିବା ପାଇଁ ପଡ଼ିବ, କ'ଣ ହେଇଯିବ ନା ଏକ୍ସ ବାଇ 15ରୁ 3 ଗଲେ କେତେ ରେ, ଆରେ -15ରୁ ପ୍ଲସ୍ 3 ଗଲେ କେତେ ହେଇଯିବ -12 ଲେଖିଦେଲେ ପିଲାମାନେ। Is equal to ତାପରେ କ'ଣ ଆସିବ ଦେଖ ନା ମାଇନସ୍ ୱାଇ ବାଇ ଇଏ କେତେ ଆସିବ -4, is equal to କ'ଣ ଆସିବ ତୁମର 1 ବାଇ -4, ଏମିତି କିଛି ଆସିବ, ଏମିତି କିଛି ଆସିବ, ହଁ କି ନାଇଁ? ଆଚ୍ଛା ତାହେଲେ ବର୍ତ୍ତମାନ ସେଇଭଳିଆ ଦେଖ ପୂର୍ବ ସିଚୁଏସନ ଭଳିଆ ଏଠି ବି ତାହେଲେ ଆସିଲା, ଇଏ ବି ଗୋଟେ ଭଗ୍ନାଂଶ, ଇଏ ବି ଗୋଟେ ଭଗ୍ନାଂଶ, ଇଏ ବି ଗୋଟେ ଭଗ୍ନାଂଶ, କିନ୍ତୁ ଏଇ ଦୁଇଟା ଭଗ୍ନାଂଶରେ ଏକ୍ସ ଆଉ ୱାଇ ଭେରିଏବଲ ଅଛି, କିନ୍ତୁ ଇଏ ମାନେ ଗୋଟେ ଫିକ୍ସ। ତାହେଲେ ବର୍ତ୍ତମାନ ଆମେ ବେଳେ ୟାକୁ ୟା ସହିତ କମ୍ପେୟାର କରିବା, ବେଳେ ୟାକୁ ୟା ସହିତ କମ୍ପେୟାର କରିବା। ତ ସେଇଟାକୁ ବର୍ତ୍ତମାନ ମୁଁ ଏଠି ଲେଖିବି ପିଲାମାନେ, ତ ଏତିକି ଆଗେ ସମସ୍ତେ ଲେଖିନିଅ, ଲେଖିନେଲ, ତାପରେ ମୁଁ ଉପରେ ଲେଖି ନେଉଛି ପିଲାମାନେ ଦେଖ। ତ ବର୍ତ୍ତମାନ ଆମେ ସେଇଟାକୁ ଲେଖିବା, ଦେଇ ଗୋଟେ ଗୋଟେ କମ୍ପେୟାର କରିବା, ଆରାମସେ ଆମେ ଏକ୍ସ ଆଉ ୱାଇ ର ଭ୍ୟାଲୁ ପାଇଯିବା। ଆରେ ସମାଧାନ ମାନେ କ'ଣ କିରେ, ଏଇଠି ଏକ୍ସ ଆଉ ୱାଇ ର ଭ୍ୟାଲୁ ଅଜ୍ଞାତ ରାଶିର ଭ୍ୟାଲୁଟାକୁ ଆମେ ବାହାର କରତେ ଚାହୁଁଛୁ ନା। ଆଚ୍ଛା ତାପରେ ଦେଖ ତାହେଲେ ଏଠି କ'ଣ ଲେଖିବା, ଇମ୍ପ୍ଲାଇ that X Bai ତୁମର କ'ଣ ଲେଖା ହେଇଛି ନା -12 is equal to ଆମେ କ'ଣ ଲେଖିବା ବେଳେ 1 ବାଇ -4, ଏବଂ କ'ଣ ଲେଖିବା ନା ବେଳେ ୟାକୁ ୟା ସହିତ minus y by -4 is equal to କ'ଣ ହେଇଯିବ ନା 1 ବାଇ -4, ଏମିତି ଲେଖିଦେଲେ ପିଲାମାନେ। ବର୍ତ୍ତମାନ କ'ଣ କରିବାରେ ନା ବର୍ତ୍ତମାନ ଏଇଠି ମୋର ଏକ୍ସ ର ଭ୍ୟାଲୁ ବାହାର କରତେ ଚାହୁଁଛି, ତାହେଲେ ମୋତେ ଡିଷ୍ଟର୍ବ କରୁଛି -12, କ'ଣ କରିବି ତାକୁ ଆର ପଟେ ଦେଇଦେବି, ଇଏ ହରଣ ହେଇକି ତାର ପଟେ ଗୁଣନ ହେଇଯିବ, ତାହେଲେ 1 ବାଇ -4 ଗୁଣନ କ'ଣ ହେଇଯିବ ତୁମର -12। ଏବଂ କ'ଣ ହେଇଯିବ ଦେଖ ପିଲାମାନେ, ଏଇଟାକୁ ଟିକେ ଚେଞ୍ଜ କରିପାରିବି ନା, ମାଇନସ୍ ମାଇନସ୍ ଉପରେ ଲବ ହରରେ ଅଛି ପୁରା ଥର ଭଳିଆ, ତ କ'ଣ ହେଇଯିବ y by 4 is equal କ'ଣ ହେଇଯିବ 1 minus 1 by -4, ୟା ତ କିଛି ଚେଞ୍ଜ ହେବାର ନାହିଁ। ବର୍ତ୍ତମାନ ପୁଣି ଥରେ ଦେଖ ଏଠି ଏକ୍ସ ର ଭ୍ୟାଲୁ କ'ଣ ଆସିବ ଦେଖ, ଏଠି ମାଇନସ୍ ଇଏ ମାଇନସ୍ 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 ହରଣ ହଉଛି ତୁମର। ଆରେ ଦେଖ ୟାକୁ ଆମେ ଏମିତି ଲେଖିପାରିବାନି କି -12 ବାଇ -4 ଲେଖିବ ନା, ଆରେ ଲବ ସହିତ ୟା ତ କିଛି ନାହିଁ ମାନେ 1 ଅଛି, ଏ ଲବ ହର ହର ସହିତ ଗୁଣେ ଲବ ଲବ ସହିତ ଗୁଣେ, ଭଗ୍ନାଂଶର ଗୁଣନ ମନେ ଅଛି ନା ନାଇଁ? ଆରେ 2 ବିଭକ୍ତ 3 ଗୁଣ ଯଦି 1 ବିଭକ୍ତ 2 କରାଯାଏ କ'ଣ ହବ ଏଠି ଲବ ଲବ ସହିତ ହର ହର ସହିତ, ତାହେଲେ 2 ଗୁଣନ 1 3 ଗୁଣନ 2, ତାହେଲେ ଏଠି କ'ଣ ଆସେ? 2 ବିଭକ୍ତ 6। ଏଟାକୁ ଆମେ ଭଗ୍ନାଂଶର ଗୁଣନ କୁହେ ନା, ତ ଏଠି ବି ଆମେ ଏମିତି କରିଛେ। ଆଚ୍ଛା, ଏବଂ ପୁଣି ଥରେ ମୁଁ ଆଉ ଗୋଟେ ଷ୍ଟେପ୍ କରିଦେଉଛି, କିଛି ଅସୁବିଧା ନାହିଁ। ଇଏ କ'ଣ ହେଲା ପିଲାମାନେ? ୱାଇ ଇକ୍ୱାଲ ତୁମର କ'ଣ ହେଇଯିବ କୁହ ନା? 4 ବାଇ -4। ଆଚ୍ଛା, ଏଠି କ'ଣ ହେଇଯିବ? 4 ବାଇ -4 ଏମିତି ଆସିଯିବ। ତ ବର୍ତ୍ତମାନ ଦେଖ ପିଲାମାନେ, ଏକ୍ସ ଇକ୍ୱାଲ ଏଠି କ'ଣ ହେଇଯିବ? ଏଠି ଦେଖ, ଉପର ତଳରେ କ'ଣ ଅଛି? ଲବ ହରରେ ମାଇନସ୍, ତାହେଲେ ପ୍ଲସ୍ ଆସିବ। 4 3 12, ତାହେଲେ ଏଠି କ'ଣ ଆସିବ? 3। ଏବଂ କ'ଣ ଆସିବ ଦେଖ ନା, ୱାଇ ଇକ୍ୱାଲ ଏଠି ପ୍ଲସ୍ ମାଇନସ୍ ପିଲାମାନେ କ'ଣ ଆସିବ? ମାଇନସ୍, ପୁଣି ସେମ୍ ସେମ୍ ଅଛନ୍ତି ମାନେ 1, ତାହେଲେ ୱାଇ ଇକ୍ୱାଲ ଆସିବ -1। ତାହେଲେ ଏତିକି ହେଲା ଆମର ପିଲାମାନେ ଭ୍ୟାଲୁ ବାହାରିଗଲା, x equal 3, y equal to -1। ଏଇଟା ହିଁ ଆମେ ବାହାର କରିବା ପାଇଁ ଚାହୁଁଥିଲେ, ତାହେଲେ ଏଇଟା ହିଁ ଆମର ଆନ୍ସର ବାହାର। ତାହେଲେ ଆମେ ଲେଖିପାରିବା, ଅତଏବ ନିର୍ଣ୍ଣୟ ସମାଧାନ କ'ଣ ନା ତୁମର 3 -1 ଆନ୍ସର। ଠିକ ଅଛି, ତ ଏତିକି ଥିଲା କଥା ପିଲାମାନେ, ସମସ୍ତେ ଆଉ ଥରେ ଚେକ୍ କରିନିଅ। ଠିକ ଅଛି, ଚେକ୍ କରିନେଲେ ପିଲାମାନେ, କାହାର କିଛି ଅସୁବିଧା ନାହିଁ। ଯଦି ଅସୁବିଧା ଅଛି ପିଲାମାନେ ଜଣେଇବ। ଦେଖ, ଏଇ ଗୋଟେ ଟ୍ରିକ୍ରେ ତୁମେମାନେ ଯଦି ଫର୍ମୁଲା କିଛି ମନେ ବି ନ ରଖିଥିବ ପିଲାମାନେ, କେମିତି ଆରାମସେ ତୁମେ ସମାଧାନ ବାହାର କରିପାରିବ। ଖାଲି କେତେଟା କଥା ଯଦି ଟିକେ ମନେ ରଖିବ, ମେନ୍ ଫର୍ମୁଲା ତୁମେ ଚାହେ ଭୁଲି ବି ଯାଅ, ଏଇପଟେ କ'ଣ ତୁମେ କେବେ ଫର୍ମୁଲା ଭୁଲିବ କି ପିଲାମାନେ କୁହ? ଯେତେ କ୍ୱେଶ୍ଚନ ଦେଲେ ବି ତୁମେ ଏମିତି କରିପାରିବ। କରିପାରିବ ନା କରିପାରିବନି କୁହ ପିଲାମାନେ? କରିପାରିବ, ହଁ କି ନାହିଁ? ତ ସେଇଟା ହେଲା କଥା ପିଲାମାନେ। ତ ସମସ୍ତେ ଏଇଆକୁ ଟିକେ ଆପ୍ଲାଏ କରି କରିବ, କାହାରି କିଛି ଡାଉଟ୍ କରିବାର ନାହିଁ ପିଲାମାନେ। ଏଇ ପ୍ରୋସେସ କଲେ ତମର କିଏ ଗୋଟେ ମାର୍କ ବି କାଟିବେନି ପିଲାମାନେ, ଏଟା ମୁଁ ପୁରା ଗ୍ୟାରେଣ୍ଟି ଦେଇ କହୁଛି। କ'ଣ ପାଇଁ ନା ଆମେ ଆନ୍ସର ଠିକ ବାହାର କରୁଛେ, ଆମେ ଏଠି ମାଇନସ୍ ଲଗେଇଲେ ଉପରେ କ'ଣ ପାଇଁ ବି ସେଟାର ଆମ ପାଖରେ ପ୍ରୁଫ୍ ଅଛି, ତାହେଲେ ଆମର କେହି କ'ଣ କିଛି କରିପାରିବ କି ପିଲାମାନେ? କିଛି ନାହିଁ। ତ ସେଇଟା ହିଁ ତ ହଉଛି ଆମର କ'ଣ ରେ ପାୱାର, କନସେପ୍ଟ is power, ବୁଝିପାରିଲ କି ନାହିଁ? ତ ସମସ୍ତେ ପିଲାମାନେ ଭଲସେ ପଢାପଢି କରିବ, ଏଇଟା ଟିକେ ପ୍ରାକ୍ଟିସ କରିଦେବ, କାହିଁକିନା ଟ୍ରିକ୍ ଯେତେ ଭଲ ସେତେ ଖରାପ, ବୁଝିପାରିଲ କି ନାହିଁ? ଗୋଟେ ତମ ପାଖକୁ ଦେଇ ଦିଆହବ ଗନ୍, ତ ତମେ ତାକୁ କ'ଣ କାହାକୁ ରକ୍ଷା କରିବା ପାଇଁ ବି ୟୁଜ୍ କରିପାରିବ, ନହେଲେ କାହାକୁ ମାରିବା ପାଇଁ ବି ୟୁଜ୍ କରିପାରିବ। ତ ସେଟା ତମ ଉପରେ ଡିପେଣ୍ଡ କରେ। ତ ଯେହେତୁ ତାର ଦୁଇ ପ୍ରକାର ୟୁଜେସ୍ ଅଛି, ତ ତମେ ବି ସେମିତିକା ୟାର ଦୁଇ ପ୍ରକାର ୟୁଜେସ୍ କରିପାରିବ, ଭଲ ପଟେ ନହେଲେ ଖରାପ ପଟେ। ନା ଇଏ ତମେ ତ ୟାକୁ ୟୁଜ୍ କରିବନି, ସରି, ସିଏ ତ ତୁମକୁ ୟୁଜ୍ କରିବନି, ତମେ ତାକୁ ୟୁଜ୍ କରିବା ପାଇଁ ପଡ଼ିବ। ଯଦି ତମେ ତାକୁ ଭଲ ୱେରେ ୟୁଜ୍ କଲ, ଟିକେ ପ୍ରାକ୍ଟିସ କଲ, ତାହେଲେ ସେ ତୁମକୁ ବହୁତ ହେଲ୍ପ କରିବ। ଯଦି ଖରାପ ୱେରେ ୟୁଜ୍ କଲ, ତାହେଲେ ସେ ତୁମର କ'ଣ କ୍ଷତି ପହଞ୍ଚେଇବ। ଏତିକି ଥିଲା କଥା ପିଲାମାନେ। ତ ସମସ୍ତେ ପଢ଼ାପଢ଼ି କରୁଥିବ, ଦେଖା ହବ ନେକ୍ସଟ ଭିଡ଼ିଓରେ।